ରାସ୍ତାର ଅବସ୍ଥା ଦେଖନ୍ତୁ, ଟୋଟାଲ ରାସ୍ତା ଦେଖା ହିଁ ହେଉନି। ଭାଇ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ନା ଆପଣଙ୍କୁ ପୁରା ଖତରନାକ ନ୍ୟୁଜ୍ ଦେଉଛି, ଟିକେ ଶୁଣି ଦିଅନ୍ତୁ। କାଲିର ଭିଡ଼ିଓ ଯଦି ଆପଣ ଦେଖିଥିବେ, ଜାଣିଥିବେ, କାଲିର ଭିଡ଼ିଓରେ ମୁଁ ଦେଖେଇଥିଲି କି ଅତିରିକ୍ତ ବର୍ଷା ହେବା ଯୋଗୁଁ ଆମ ଏପଟେ ପୁରା ବନ୍ୟା ହେବା ଭଳିଆ ସିଚୁଏସନ୍, ରାସ୍ତାଘାଟ ସବୁ ବୁଡ଼ିଗଲାଣି, ଅବସ୍ଥା ପୁରା ଖରାପ ହେଇଗଲାଣି। ବାକି ମୁଁ କହିଥିଲି ଏଇଭଳିଆ ବର୍ଷା ଯଦି ଆଉ 2-4 ଦିନ ଚାଲିବ, ଗ୍ୟାରେଣ୍ଟି ଆମ ଏପଟେ ବନ୍ୟା ହେଇଯିବ। କାହିଁକି ନା ଆଗରୁ ବି ଏଇ ଟାଇପ୍ର ସିଚୁଏସନ୍ ହେଇକି ଆମ ଏପଟେ ପୁରା ଅଲଗା ଲେବୁଲରେ ବନ୍ୟା ହେଇଛି। ଆଉ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟା ଟାଇମ୍ର କିଛି ଭିଡ଼ିଓ କ୍ଲିପ୍ ବି ମୋ ପାଖରେ ଥିଲା, ସେ ଭିଡ଼ିଓରେ ମୁଁ ସେୟାର କରିଥିଲି। ଯଦି ସେ ଭିଡ଼ିଓ ଦେଖିଛନ୍ତି ତ ଜାଣିସାରିଥିବେ, ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଯାଇକି ଦେଖିଦେବେ। ବାକି ଆଜିର ସିଚୁଏସନ୍ କହିଦେଉଛୁ ଭାଇ, ବର୍ଷା ସେଇ ଲେବୁଲରେ ଚାଲିଛି, କଣ୍ଟିନ୍ୟୁ ସେଇ ଲେବୁଲରେ ବର୍ଷା ଚାଲିଛି। ଏଗୁଡ଼ା ଦେଖନ୍ତୁ, ପୋଖରୀ ହିଡ଼ ହେରିକା ବୁଡ଼ି ଯାଇଛି, ସେପଟେ ଗୋଟେ ପୋଖରୀ, ଏପଟେ ଗୋଟେ ପୋଖରୀ। ଇଏ ହିଡ଼ ଦେଖନ୍ତୁ ପୁରା ବୁଡ଼ିକି ମାନେ ଟୋଟାଲି ଦେଖା ହିଁ ହେଉନି ରାସ୍ତାଘାଟ। ଏଇଭଳିଆ ହେଇକି ସବୁ ରାସ୍ତାଘାଟ ସବୁଆଡ଼େ ବୁଡ଼ିଗଲାଣି। ଆଉ ଖତରନାକ ସିଚୁଏସନ୍ କ'ଣ ଜାଣିଛନ୍ତି? ଆମ ଏପଟେ ଲୋକାଲର କିଛି ଲୋକ ଯାଇଥିଲେ ନଈ କଡ଼କୁ, ଏଇଠି ପାଖରେ ବୁଢ଼ାବଳଙ୍ଗ ନଦୀ, ଏଇଠି ଜଷ୍ଟ ହାଫ୍ କିଲୋମିଟର ଦୂରରେ ହେଲା। ବୁଢ଼ାବଳଙ୍ଗ ନଦୀରେ ଗୋଟେ ଆମର ସେଫ୍ଟି ବନ୍ଧ ଅଛି, ଯେଉଁଥିପାଇଁ ସମୁଦ୍ର ପାଣି ଯେଉଁଟା ନଈ ପାଣି ଅଛି ସେଟା ଆମ ଏପଟକୁ ଆସେନି। ତ ତାଙ୍କୁ କହିବା କଥା, ସେ ବନ୍ଧ ବୁଡ଼ିଲା ଭଳିଆ ସିଚୁଏସନ୍ ହେଇଗଲାଣି, ମାନେ ନଈରେ ଏତେ ପାଣି ଆସିଛି ଯେ ସେ ବନ୍ଧ ବୁଡ଼ିଲା ବୁଡ଼ିଲା ସିଚୁଏସନ୍ ହେଇଗଲାଣି। ଆଉ ଯଦି ସେ ବନ୍ଧ ବୁଡ଼ିବ ତାହେଲେ ଗ୍ୟାରେଣ୍ଟି ବନ୍ଧ ଭାଙ୍ଗିବ ଆଉ ବନ୍ୟା 100% ହେବ। ଆମ ଏପଟେ କେହି ଅଟକେଇ ପାରିବନି, କାହିଁକିନା ଆଗରୁ ଏମିତି ସିଚୁଏସନ୍ ହେଇକି ଏପଟେ ବନ୍ୟା ହେଇଛି। ସେଥିପାଇଁ ଭାଇ ଯଦି ବନ୍ୟା ହେଲା ବହୁତ ଖତରନାକ କିଛି ହେଇଯିବ ହେଲା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଅତିରିକ୍ତ ବର୍ଷା ହେଇକି ଆମ ଏପଟେ ସିଚୁଏସନ୍ କ'ଣ ହେଇଛି। ତାପରେ ସେଇ ନଈ କଡ଼କୁ ଯିବା, ଏଇଠି ହାଫ୍ କିଲୋମିଟର ଦୂରରେ ଜଷ୍ଟ ସେଇଠିକି ଯିବା, ଯାଇକି ସେ ବନ୍ଧଟାକୁ ଦେଖିବାର ଅଛି ଯେ ସିଚୁଏସନ୍ କ'ଣ ହେଇଛି, ବୁଡ଼ି ଗଲାଣି ନା ବୁଡ଼ିବାର ସିଚୁଏସନ୍ ନା ଭାଙ୍ଗିଲା ଭାଙ୍ଗିଲା ଭଳିଆ କ'ଣ କ'ଣ ଜାଗା ହେଇଗଲାଣି, ସବୁ କିଛି ଟିକେ ପାଖରୁ ଯାଇକି ନଈ କଡ଼ରୁ ଦେଖି ଆସିବା, ନଈର ପାଣି କେତେ ଅଛି ସବୁ ଟିକେ ଦେଖି ଆସିବା। ସେଇଠୁ ଜଣା ପଡ଼ିଯିବ ଯେ ଆଗକୁ ବନ୍ୟା ହେବ କି ନାହିଁ। ତ ଯାହା ବି ହେବ ଆଜି ଭିଡ଼ିଓରେ ବହୁତ କିଛି ଜିନିଷ ଆପଣଙ୍କୁ ଦେଖିବାର ଅଛି। ତ ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା ନା ଏମିତି ଷ୍ଟାର୍ଟ କରିବାନି, ଆଗ ଚାଲନ୍ତୁ ଘର ପାଖକୁ ଯିବା, ସେଇଠି ଯାଇକି ଷ୍ଟାର୍ଟ କରିବା। ପାକୁଆଟା ଏଇଠି ଆମର ଗେଲ ଗେଲି ଅଛନ୍ତି ହେଲା। ଆଉ ଗେଲିଙ୍କ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ବିନା ଆମର ଭିଡ଼ିଓ କେମିତି ଷ୍ଟାର୍ଟ ହେଇପାରିବ କହୁନାହାନ୍ତି? ଗେଲି ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ସକାଳୁ ସକାଳୁ।
ଲାଇକ୍ କରିଦିଅନ୍ତୁ।
ଇଏ ବି ନାଇକ୍ କରିଦିଅ ବାବା, କହିଦେ ନାଇକ୍ ନାଇକ୍ କହିଦେ, ଏକ କହିଦେ କହିଦେ ବାବା ନାଇକ୍। ଏଇ ଏ ଦିଟା ଦାନ୍ତ ଦେଖାଯାଉଛି, ଗୁଡୁର ଗୁଡା, ଏ ତିନିଟା ଚାରିଟା ଦାନ୍ତ, 3.5 ଦାନ୍ତ ଦେଖିଲେ ତ ପୁରା ପାଖ ଆମର। ମାକୁ ଏଠି ଦେଖିପାରୁଥିବେ କ'ଣ କରୁଛନ୍ତି। ଦେଖ ଦେଖ ନା ତୁମେ ଦେଖ ଦେଖ, ଜରି ଭିତରେ ମୁଣ୍ଡକୁ ପୁରା ମାଡ଼ି ବସି କୁଣ୍ଡେଇଲେ ହେଲା, ଯେହେତୁ ଚୁଟି ଅଧିକ ଉପୁଡ଼ିବ, ଉପୁଡ଼େଇକି ସେ ଚୁଟି କେଇଠି ଜର ଭରିକି ବ୍ୟାଗରେ କେଇଠି ଲୁଚେଇ ରଖିଦେଲେ। ଦେଖ ମା, ତାହେଲେ ଲାଭ ହବ ସେଇ ଚୁଟିରେ। ଗୋଟେ ଥର ଏକାଥରେ କାଟି ବିକି ଦଉନ। ହଉ ମା, ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲ। ଓ ନା କୁହ।
କୁହ।
ହଁ, ଭଲ ଦେଖାଯାଉଛ, କୁହ।
ହଁ, କୁହ।
ଗୋ ଲାଇକ୍ କରିଦିଅ ଭିଡ଼ିଓକୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ବାସ୍, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ଠିକ୍ ଅଛି। ବାକି ଏଇଠି ଦେଖିଦିଅନ୍ତୁ, ଗଲେ ଠାକୁର ପୂଜା କରିବେ ବୋଲି ଯେଉଁ ପୁରୁଣା ସବୁ ଫୁଲ ଥିଲା, କାଲିର ବାସି ଫୁଲ, ତାକୁ ବାହାର କରୁଛନ୍ତି। ଏବେ ପୂଜା ପୂଜି ହବ ନା କି? ଓକେ, ଜଲ୍ଦି ତୁମେ ପୂଜା ସାରିଲା ପରେ ଠେଙ୍ଗା ଧରିକି ଟିକେ ଆସ, ମୁଁ ଟିକେ ଦାନ୍ତ ଘଷିଥାନ୍ତି। ବିନା ଠେଙ୍ଗା ଧରାରେ ଦାନ୍ତ ଘଷା ମଜା ଆସିବନି।
ଏତେ ପର୍ଯ୍ୟନ୍ତ ସୁଧୁରି ନା?
ମୁଁ ଯୋଉ ସୁଧୁରି ଯିବି ଆଉ ଲାଭ କ'ଣ? ସେମିତି ଘୋଇ ଧୋଇକି ଆଉ ଲାଭ କ'ଣ? ହେସ୍, ଏ ବେକାର ଥର କହିଦେଉଛ ହେଲା। ସ୍ତ୍ରୀ ଡରର ଯୋଉ ଦାନ୍ତ ଘଷିବାର ମଜା ସେଟା ଅଲଗା ପ୍ରକାର। ନା ନା, ସ୍ତ୍ରୀ ଡର ନାହିଁ, ମାଇପ ଡରର ଯୋଉ ଦାନ୍ତ ଘଷିବାର ମଜା ସେଟା ଅଲଗା ପ୍ରକାର। ହାତରେ ଭଙ୍ଗା ଛତା, ଧଳା ବେଗ ଧରି ଚାଲିଲେ ଅଙ୍ଗନବାଡ଼ି ହେଲା ଅଣ୍ଡା ଆଣିବା ପାଇଁ। ହଁ, ଯା ଯା ଯାଅ, ସେପଟେ ରିଙ୍କୁ ବି ଚାଲିଲା ହେଲା। ଯାଅ, ବେଶୀ ଅଣ୍ଡା ଯଦି ଦେଇଦେଲା ମୋତେ ଡାକିବ, ମୁଁ ରାସ୍ତାରୁ ଧରି ଆଣିବି ଯାଇକି। ଚାଲିଲେ ଅଣ୍ଡା ଆଣିବା ପାଇଁ। ଆମର ଅଙ୍ଗନବାଡ଼ି ଗୋଟେ ହେଲା ଭଳିଆ ହେଲା ଜାଗାରେ ଅଛି ନା, ଏଇଠୁ 2-3 କିଲୋମିଟର ଦୂରରେ, ସିଏ ପୁଣି ପାଣି ଭିତରେ ପଶି ଯିବାକୁ ପଡ଼ିବ ହେଲା। ଖତରନାକ ଜାଗା। ଆଗରୁ ଯାଇକି ଭିଡ଼ିଓ ବନେଇକି ତ ଆପଣ ଦେଖିଛି, ଆପଣ ଦେଖିଛନ୍ତି। ଆଉ ଏଇପଟେ ରାସ୍ତା ଅଛି, ବିଲ ଭିତରେ ଭିତରେ ପଶିକି ଯିବାକୁ ପଡ଼ିବ ପୁରା, ଠିକ୍ ଅଛି। ତ ଚାଲିଲେ ମା ବର୍ତ୍ତମାନ ଅଣ୍ଡା ଆଣିବା ପାଇଁ। ବାକି ଚାଲ ଆମେ ଦାନ୍ତ ବର୍ତ୍ତମାନ ଘର୍ଷଣ କରିବା, ଘର୍ଷଣ। ଇଏ କ'ଣ ଚନ୍ଦନ? ମାନେ ଏଥିରେ ସତରେ ଚନ୍ଦନ ଅଛି ଏଥିରେ?
ହଁ, ଚନ୍ଦନ ଗୁଣ୍ଡ ହେଇକି।
ଚନ୍ଦନ ଗୁଣ୍ଡ ମାନେ ଏଇଟା ଅରିଜିନାଲ ନା କ'ଣ ଯେ? ଏ ଚନ୍ଦନର ଗୋଟେ କାଠ ଆସେ, ତାକୁ ଘଷା ଯାଏ। ଏବେ
କାଠ ତ ଏବେ ଅରିଜିନାଲ ମିଳୁନି।
ଆଉ ସବୁ ଏଇ ଟାଇପ୍ର ଆସୁଛି ନାକି? ଦେଖ, ଚନ୍ଦନ ଗୁଣ୍ଡ ଆମର ଆସୁଛି ହେଲା।
ଅଛି।
ହଁ ନା, କାଠ ବି ଅଛି। ଓହୋ, କାଠ ବି ଅଛି। ହଁ, ଏବେ ଚନ୍ଦନ ଗୁଣ୍ଡ ଆସୁଛି ଦୁକ୍ତା ଗୁଣ୍ଡ ଟାଇପ୍ର। ଆଗରୁ ଦୁକ୍ତା ଗୁଣ୍ଡ ଯେମିତି ଆସେ ସେମିତି ଦୁକୁତା ଗୁଣ୍ଡ, ଦୁକ୍ତା ନୁହେଁ, ଆମର ଏପଟେ ଦୁକ୍ତା କୁହାଯାଏ, ସେଥିପାଇଁ ମୁଁ ଦୁକ୍ତା କହିଦେଲି, ବୁଝିଲେ ନା? ଆଉ ଜଣେ ଦେଖ, ଯେଉଁଠି ନେଉଳ ମାନଙ୍କୁ ଦେଖିଛନ୍ତି ନା, ଚାଲି ପଳେଇଯିବ, ଦେଖି ଉଠିକି ଯାଇକି ସେଠି ଅନେଇଥିବ। ଦେଖ ଆସିଛି, ଠାକୁର ପୂଜା ହବ।
ନମସ୍କାର ନମସ୍କାର।
ଦେଖ କେମିତି କ'ଣ ଗେଲେ ଠାକୁର ପୂଜା କରୁଛନ୍ତି। ଏଇଭଳିଆ ଆପଣ ଠାକୁର ପୂଜା କରିବେ, ଭଗବାନ ଆପଣଙ୍କ କଥା ଯେମିତି ହେଲେ ଶୁଣିବେ ହେଲା। ଏମିତି ପୁରା ସେମ୍ ପୂଜା କରିବେ। ସ୍ୱାଗାଞ୍ଜଳି ଜୟ ନା କ'ଣ ଲେଖା ହେଇଛି?
ଯାଇକି ମାନେ 50 ଥର ଛୁଇଁ ସାରିଲେଣି।
ଓହୋ, ଛୁଇଁ ଦେଇଛି ସେଇ କଥା ଗଲେ, ସେଇଥିପାଇଁ ମତେ ଅନଉଛନ୍ତି ବାରମ୍ବାର। ଦେଖ ଗଲେ, ଛୁଆଁ ଛୁଇଁରେ ସେମିତି କିଛି ନାହିଁ ହେଲା। ଠାକୁର ତମ ଭିତରେ ଅଛନ୍ତି ନାଇଁ, ତୁମେ ନ ଗାଧେଇଲେ ବି?
ଅଛନ୍ତି ଯେ।
ତାହେଲେ ସଫା ସୁତୁରା ଏଟା କଥା, ଆମର ଅଲଗା ପ୍ରକାର ଚିହ୍ନା ପରିଚୟ, ହଁ କି ନାଇଁ?
ସଫାସୁତୁରା ହେଇକି ଆସିବ ନା?
ଦେଖ, ଆମର ଅଲଗା ପ୍ରକାର ଚିହ୍ନା ପରିଚୟ ହେଲା। ତ ମୋ ସାଙ୍ଗରେ ଏଇ କଡ଼ା ଶିକା ବାରମ୍ବାର କହିଛି ମୋ ନା ଘଇତା ରଣା ବୋଲି, ମୋ ସାଙ୍ଗରେ ନମରେ ବଙ୍ଗା ହେଇଯିବ ପୁରା ବଣା।
ମୁହଁ ଦେଇଛ ନା ଟିକେ।
ମୁଁ ଚାଲିନି ହେଲା। ଗଲେ ଗଲେ ତ ଆମ ପଳେଇବା। ଗେଲୁରୁ ବି ଦେଖୁଛି, କ'ଣ ହେଲା ରେ? ଏଇ
ସିଏ ଗୋଟେ କଣ କରୁଛି ଦି ନମ୍ବର।
ବାବା, ତୁ କ'ଣ କଲୁଚୁ?
ଏ କଣ କଲୁ ତୁ? ଏ ଖଟ ତଳେ ଯୋଉ ଡବା ଫବା ରଖାଇନି, ଦେଖ ଆମର କିନ୍ତୁ ମଟର ପୁରା ଗୋଟେ ଡବା ରଖାହେଇଛି, ବୁଝୁଛ ତ? ପୁରା ଫୁଲ୍ ଡବା। ଧନୀ ଲୋକ ହଜାର ଥର ମୁଁ କହିଛି ହେଲା। ଆମର ଡବା ମଟର ଫୁଲ୍, ଡାଲି ଦେଖନ୍ତୁ ମୁଗ ଡାଲି ପୁରା ଫୁଲ୍ ରଖାହେଇଛି, ଆଚାର ରଖାହେଇଛି ଫୁଲ୍ ଏଠି। ଆଉ କ'ଣ ଅଛି? ଚିନିଟା ସରି ଆସିଲାନି, କାହିଁକିନା ବାବା ଖାଇ ଦେଇଛନ୍ତି ସବୁ। ବାକି ଏଠି ଗୋଟେ ମୁଗ ଡାଲି ପୁଣି ଅଛି। ଏଥିରେ ଦେଖ ବୁଟ ଅଛି, ବୋଧେ ଏଇଟା ଅଙ୍ଗନବାଡ଼ିରୁ ମିଳିଥିବ। ହଁ, ଅଙ୍ଗନବାଡ଼ିରୁ ନା ଗଲି, ଅଙ୍ଗନବାଡ଼ି ବୁଟ ତ।
କଞ୍ଚା ନା?
ଏ କଞ୍ଚା କଞ୍ଚା।
କଞ୍ଚା କଣ ମିଳୁଛି ନା?
ହଁ, ଇଏରୁ ଯେଟା ପାଚିଲା ବୁଟ ମିଳୁଛି ନା, ଭଜା ବୁଟ। ଠିକ ଅଛି। ଗେଲୁ ତା ତଲେ ଗଲୁଛୁ, ମୁଣ୍ଡ ଢୁମା ହବ। ଏଇ ଠିକ ଅଛି ତ, ଠାକୁର ପୂଜା ମୁଁ ଭଲ କି ଦେଖେ। ଗେଲି ଦେଖ କେମିତି କଣ ଧୂପରେ ବୁଲେଇବେ ଏଇନା, କୁହୁ ଟାଇପ୍ର ବୁଲେଇବ।
କେମିତି?
କୁହୁ କୁହୁ ଯେମିତି ମନ୍ତ୍ର ପଢୁଥିବ ଗୁଣୁ ଗୁଣୁ କି ଦେଇକି ବୁଲଉଥିବ, ବୁଲା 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 କୁହୁ ଟାଇପ୍ର।
କୋଉ ଟାଇପର ବୁଲେଇବି?
ଥରେ ଥରେ। ଥରେ।
ଆଖି ବନ୍ଦ କରି ପାଟି ପାଖ ପକେଇବି।
କୋଉଟା ଆମର ବଢ଼ିଆ ପିଲାଟା ହେଲା। ଦେଖ, ଜୀବନରେ ଆଉ କ'ଣ ଆବଶ୍ୟକ ମୋତେ କହୁନାହାନ୍ତି? ଆପଣଙ୍କ ସ୍ତ୍ରୀ ଆପଣ ସାମ୍ନାରେ ଠେଙ୍ଗା ଧରିକି ପିଲା କାଖେଇ ଛିଡ଼ା ହେଇଥିବେ, ଆଉ ଆପଣ ତାଙ୍କ ଡରରେ ଦାନ୍ତ ରାଉଁ ରାଉଁ ଘଷୁଥିବେ ହେଲା। ତାର ଯେଉଁ ମଜା, ସିରିୟସଲି ଆଉ ଜୀବନରେ କ'ଣ ଦରକାର କୁହ? ମୋତେ ସର୍ବସୁଖ ପ୍ରାପ୍ତି ହେଇସାରିଲାଣି ହେଲା। ମୁଁ ଆଉ କିଛି କହ ନା, ଖାଲି ଯାଉ, ଦାନ୍ତ ଘଷି ଯାଉଛି ହେଲା। ବହୁତ ଖୁସି ମୋ ଜୀବନରେ, ମୁଁ ବହୁତ ଖୁସି। ଏଇଠି ଦେଖ, ଜଣେ ବନ୍ୟାର ଭରପୁର ମଜା ନେଉଛି କେମିତି। ବନ୍ୟା ହେଇକି ପାଣି ସବୁଆଡ଼େ ଫୁଲ ହେଇଗଲାଣି। ମାନି ତାର ଏଇଠି ବାସନ ଧୋଇ ଦଉଛି, ମାଡ଼ିଗଲା ବେଳକୁ ପାଣି ମାନେ। ମୁଁ ତ ଗୋଟେ କହିଥିଲି କି ଗୋଟେ ପେଲି ଦେମି ଏମିତି, ତୁ ପଡ଼ିବୁ ପାଣି ଲୋକ ସରିଦିଆ। ଆରେ ଶୁଣ, ମୁଁ ପେଲି ଦଉଛି, ତୁ ପଡ଼ିଯିବୁ ହେଲା। 15 ଟଙ୍କା ଦେମି, ଶୁଣ, ରହ ରହ, ମୁଁ ଶୁଣ, 15 ଟଙ୍କା ଦେମି କହିଲି ନା, 15 ଟଙ୍କା ତୋତେ ସାଙ୍ଗେ ସାଙ୍ଗେ ଦେମି। କି କହୁଛୁ କହ?
ନେମିନି।
20, 25, 30। ରେ ଶୁଣ, ମୁଁ ଶୁଣ, 30 ଟଙ୍କା ଦେମି ଲାଷ୍ଟ।
ନା।
ଶୁଣ, ଜାନି ରହ, ତୋର ଗୋଟେ କଥା ଗଲା ବେଳକୁ ପଳଉଛୁ। ଦେବି।
ଦଉଛି।
ନା, ଶୁଣ, କହୁଛୁ ଶୁଣ, ଗୋବର ଛାଡ଼ିଦେମି ଏବେ ନେଇବୁ। ହଉ କହ, ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ନହେଲେ କହି କଢ଼େଇ ଛାଡ଼ିଦେମି, କହ କହ।
କଢ଼େଇ ଛାଡ଼ିଦେମି।
କେତେ ଜଣ ତ ଡରିକି ପେଣ୍ଟରେ ଶୋଷ କରି ପକେଇଥିବେ। ହଉ, ମାନେ ତୋର ସକାଳୁ ଖିଆ ପିଆ ସରିଗଲାଣି, ପୁରା ଅଲଗା ପ୍ରକାର ଉଡ଼ି ଯିବ ଦେଖ ନା। ହଉ, ଠିକ୍ ଅଛି, ଯା, ମୁଁ ଆଉ ଟିକେ ପରେ ତ ଘର ଆଡ଼େ ଯାଉଛି, ଠିକ୍ ଅଛି, ହଉ ଯା। ଓକେ, ତ ଫିରେ ମାନି ତାର ଏଇଠି ତାର ଧୁଆଧୁଇ କରିଦେଲେ, କାହିଁକିନା ଏ ଯେଉଁ ବନ୍ୟା ହେଇକି ସବୁଆଡ଼େ ପାଣି ବୁଡ଼ିଗଲାଣି ନା, ସେଇଥିରେ ସେ ପୁରା ଫାଇଦା ଉଠେଇ ଚାଲିଛି। ତାର ଗୋଟେ ସାଇକେଲ ଦେଖ କେମିତି ବୁଡ଼ିଗଲାଣି ପାଣିରେ ହେଲା, ପୁରା ଖତରନାକ ସାଇକେଲଟା। ଚାଲ, ମୁଁ ଟିକେ ଦାନ୍ତଟା ଘର୍ଷଣ କରିଦିଏ। ବର୍ଷା ଏପଟେ ଦେଖନ୍ତୁ ପୁଣି ଆସିଲାଣି, ପୁରା ଅନ୍ଧାରିଆ। ସାଙ୍ଗେ ସାଙ୍ଗେ 2 ମିନିଟ୍ରୁ ଆସିଯିବ, ମୁଁ ଘରେ ପହଞ୍ଚି ପାରିବି କି ନାହିଁ କିଏ ଜାଣେ। ଇଏ ଯେଉଁ ଖସରା ରାସ୍ତାରେ ଖସରି ଖସରି ଗଲାବେଳକୁ ବର୍ଷା ପରେ କେମିତି ଆଇଲା ବର୍ଷା କେମିତି ଦେଖୁଛ ଭାଇ? ମୁଁ ବହୁତ ସ୍ପିଡ଼ରେ ଦୌଡ଼ିକି ଆସିଛି, ଦେଖୁଛ ନା? ବର୍ଷା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା, ଦେଖ କାଚିକି ବର୍ଷା।
ପଡ଼ି ଯାଇଥାନ୍ତା।
ପୁରା ଆଇଛି ଡେଇଁ ଡେଇକା। ମୋ ଜାଗାରେ ଆଉ କିଏ ଥିଲେ 2-3 ଥର ପଡ଼ିକି ଆସିଥାନ୍ତା।
ଆଗରୁ ପଳେଇ ଆସିଥିଲି ଟିକେ।
ହଁ, ଗେଲି ତାଙ୍କର ଟିକେ ଆଗରୁ ପଳେଇ ଆସିଛନ୍ତି ବର୍ଷା ଦେଖିକି ହେଲା। ମୋର ତାର ଟିକେ ଲେଟ୍ ହେଲା ମାନେ ତରକୁ ଦେଇକି, ବୁଝିଲୁ କି? ଓକେ, ତ ବର୍ଷା ତାର ଷ୍ଟାର୍ଟ ହେଇଗଲା। ତାହେଲେ ମୁଁ ଟିକେ ଦାନ୍ତଟା ଆଉ ଟିକେ ଭଲ ଟିକେ ଘର୍ଷଣ କରିଦିଏ, ତାପରେ ମୁହଁଟା ଧୁଆ ଧୁଇ କରିଦିଏ, ତାପରେ ଉଡ଼େଇବା ଅଲଗା ପ୍ରକାର। ବାସ୍, ତ ଫ୍ରେଣ୍ଡ, ପଖାଳ ବର୍ତ୍ତମାନ ଲୁଣ ଗୋଳା ହେଇଗଲା। ବାକି ସାଙ୍ଗରେ ଅଛି କାଲି ରାତିରେ ତିଆରି ହେଇଥିବା ମଟର ତରକାରୀ। ଏବେ ଗୋଟେ ଅଲଗା ପ୍ରକାର ଉଡ଼ିବ ଏ। ଦେଖ, ଆମ ଗେଲ ବସି ସେଠି ଅଲଗା ପ୍ରକାର ନିଜେ ତାର ଖାଇ ଚାଲିଛି। ରୁଟି ନାଇକି ଛେଣ୍ଡୁ ଛେଣ୍ଡୁ କ'ଣ ଗୋଟେ ଫିଙ୍ଗୁଛି, ଉଡ଼ଉଛି ହେଲା। ବାକି ଦେଖ, ପଖାଳ ଟିକେ ଆମ ଗେଲକୁ ଦେଇ ଦଉଛି, ଗେଲ ବି ଟିକେ ଖାଇବ ହେଲା। ଗେଲ ଗେଲରେ ନେଲେ ନେ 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 ପଖାଳ ରେ ବାବା। ଆଉ ଥଣ୍ଡା ହେଇଛି, ସମସ୍ତେ ଭାବୁଛନ୍ତି ପଖାଳ କାହିଁ ଦଉଛେ, ସେ ତ ଖାଉନି ପଖାଳ ଛଡ଼ା ଅଲଗା ହେଇଛି, ହଁ କି ନାଇଁ? ତ ଖାଉନି ପରା, ସେଇଥିପାଇଁ ଆଉ ତାକୁ ଦିଆ ହଉନି ସେମିତି ବେଶୀ, ଖାଲି ଅଳ୍ପ ଟିକେ ସେମିତି ଦେଇଦେଲି। ଆଉ ଠିକ୍ ଅଛି, ଚାଲ ଆମେ ବର୍ତ୍ତମାନ ଉଡ଼େଇବା। ଗେଲ, ତୁମେ ଖାଇଛ ନା?
ମୁଁ ଖାଇବି ପା।
ତୁମେ ଖାଇନ ଏତେ ତ? ଏ ଚାଲ, ପଖାଳ ପ୍ରେମ କରିଦେବା ଟିକେ ନା ଟିକେ ବେଶୀ। ମୁଁ ଗେଲ ଭାବିକି ତୁମକୁ ଚିମୁଟେଇକି ଉଠାଉଥିଲି। ନିଅ, ଦେଖ ଆମର ସକାଳୁ ସକାଳୁ କେମିତି ବନ୍ୟା ପାଗରେ ପଖାଳ ଖିଆ ପ୍ରେମ। ଦେଖ, ଆଲୁ ତରକାରୀ, ଏ ସରି, ଆଲୁ ମଟର ତରକାରୀ। ନିଅ, ଲଙ୍କା କାମୁଡ଼ିବ ଟିକେ, କାମୁଡ଼, ବଢ଼ିଆ ଟେଷ୍ଟ ଆସିବ। ନେ କାମୁଡ଼ ଟିକେ। ବାବା ରେ ବାବାକୁ ଆଉ ଟିକେ ଦିଅ। ନେ ରେ ବାବା ନେ। ଅନଉଥିଲି ଧନଟା ମୋର ଅନଉଛି, ଖାଇଦେ। ବାକି ତାହେଲେ ମୁଁ ବର୍ତ୍ତମାନ ଉଡ଼େଇଲି ହେଲା। ଦେଖ, ଇଏ ରହିଲା ଆମର ପଖାଳ, ପୁରା ବଡ଼ ସାଇଜ୍ ଗୋଟେ ଗଣ୍ଡା ନେଇନେବା ଏମିତିକା। ଲଙ୍କା ଯାଉଛି।
ମାମୁ ଖାଇଦେ।
ପୁରା ଟେଷ୍ଟି ଅଛି ହେଲା। ଓକେ, ତାହେଲେ ବର୍ତ୍ତମାନ ଫ୍ରେଣ୍ଡ ମୁଁ ଖିଆ ପିଆ ଶେଷ କରିଦିଏ। ଖାଇ ସାରିଲେ ଆପଣ ବହୁତ କିଛି ଦେଖିବାର ଅଛି। ଓକେ, ଦେଖ କ'ଣ ଅଛି ବାବା। ଫ୍ରେଣ୍ଡ, ମା ବର୍ତ୍ତମାନ ଅଙ୍ଗନବାଡ଼ିରୁ ଅଣ୍ଡା ଫଣ୍ଡା ନେଇକି ଆସିଗଲେ ହେଲା। ଦେଖ, ଏଇଥିରେ ଅଛି ଅଣ୍ଡା, ଆଉ ଏଇଥିରେ ସବୁ କ'ଣ ଜିନିଷ ଅଛି ଚାଲ ଟିକେ କାଢ଼ିକି ଦେଖିଦେବା। ଦେଖ, ଇଏ ଗୋଟେ ମୁଢ଼ି, ଦେଖ ମୁଢ଼ି ରହିଲା, ଇଏ ଗୋଟେ କିଲୋ। ବାବା ଏଇଠି ନେ, ଏ ମୁଲିଟା ନେ, ତୋର ଖାଇବୁ ମୁଲି। ବାକି ୟା ଭିତରେ ଅଛି ଏଇଟା ଛତୁଆ ବୋଧେ ନା? ଛତୁଆ ତ ଇଏ ଗୋଟେ ଛତୁଆ ପ୍ୟାକେଟ୍, ଆଉ ଏଇଟା ଛତୁଆ ନୁହେଁ ବୋଧେ, ଇଏ ବି ଛତୁଆ। ତାପରେ ଇଏ ଏଇଟା ସୁଜି ବୋଧେ ନା? ହଁ, ଇଏ ଗୋଟେ ସୁଜି। ତା ବେସନ ବି ଦଉଛି ମାନେ ମିଶିକି ରହୁଛି ସାଙ୍ଗରେ ତାହେଲେ?
ବେସନ ସବୁ ମିଶିକି ଅଛି। ତାରି ଭିତରେ ଅଛି।
ଅଲଗା ଅଲଗା ରହୁଛି। ହଁ, ଓକେ, ଠିକ୍ ଅଛି। ବାକି ଆଉ ଅଛି କ'ଣ ଦେଖ, ୟା ଭିତରେ ରହିଲା ବୁଟ, ଇଏ ଭଜା ବୁଟ ବାସ୍। ଆଉ ୟା ଭିତରେ ଅଛି ଇଏ ରହିଲା ଖଜୁରୀ। ଏ ଖଜୁରୀ ରେ ବାବା, ନେଲେ ବାବା ଖଜୁରୀ। ଆଉ ଦୁଇଟା ଅଛି ବାଦାମ ଲଡ଼ୁ, ଯେଉଁ ବାଦାମ ବିସ୍କୁଟ ଦେଖିଦିଅନ୍ତୁ। ଏତିକି ଜିନିଷ। ଆଉ ସାଙ୍ଗରେ ଅଛି ଅଣ୍ଡା। ଅଣ୍ଡା ଟିକେ ଦେଖିଲେ ବାହାର କରିକି, ଅଣ୍ଡାର ସାଇଜଟା ଟିକେ ଦେଖ।
ଅଣ୍ଡା ସାଇଜ ନାହିଁ।
ଦେଖେ, ଦେଖିଲୁ ନା ମା, ଏତେ ବଡ଼ ଅଣ୍ଡା ଦେଇଦେଇଛି ମା, କିଏ ଖାଇବ? ଗୋଟେ କରିଦେବ ଆମର ଏକା ସାଙ୍ଗରେ ସମସ୍ତଙ୍କର ହେଇଯିବ ହେଲା। ଭାଙ୍ଗିବ ଦାଦା କରି। ଏ ଗଲା ଗଲା, ଯାହା ଅଣ୍ଡା ହେଇଗଲା ଆମର ଏଇନା ହେଲା। ତୁମର ତ ଦେଶୀ ଅଣ୍ଡା ଖାଇବ। ଭାଙ୍ଗିଛି।
କରିଦେଲା।
ବାह।
କେତିକି ହସି ହଉଛି।
ଗେଲୁଆଟା ରେ। ତୁମର ତ ଦେଶୀ ଅଣ୍ଡା ଅଛି, ମୋର ବ୍ରଏଲର ଆସିଗଲା, ହେଇଗଲା। ଆଉ ତାହେଲେ ଆଜି ଦିନରେ, ଆଜି ଦ୍ୱିପହର ଗୋଟେ କାମ କର, ଅଣ୍ଡା ଝୋଳ କରିଦିଅ ନା କି କହୁଛ? ଆଜି କି ତରକାରୀ କରିବ? ଅଣ୍ଡା ଝୋଳ କରିଦେ ତ। ଓକେ, ଦେଖ ଆମର ଦେଶୀ ଅଣ୍ଡା ଆଗରୁ ଅଛି, ଏତିକି ଦେଖ ଦେଶୀ ଅଣ୍ଡା ଅଛି। ତାପରେ ଇଏ ଆସିଗଲା ଆମ ବ୍ରଏଲର ଅଣ୍ଡା। ଏଇ ମିଶିଯିବ ମା ଦେଖିକି, ମୁଁ ଖାଇବିନି ଦେଶୀ ଅଣ୍ଡା। ନା, ଦେଶୀ ଅଣ୍ଡାଟା କ'ଣ କହିଲେ ଇଏ ଟିକେ ହଳଦିଆ ଟାଇପ୍ର ଦେଖାଯାଉଛି ହେଲା, ଆଉ ବ୍ରଏଲର ଅଣ୍ଡାଟା ଇଏ ପୁରା ଧଳା ଦେଖାହେବ, ବୁଝିଲେ କି? ମୁଁ ଖାଇନି ଦେଶୀ ଅଣ୍ଡା, ମୋ ପାଇଁ ବ୍ରଏଲର ଅଣ୍ଡା ହେଇଗଲା। ଆଉ କୋଉଟା ଗୋଟେ ଫାଟିଛି ଦେଖ, ଗେଲି ଦେଖିଦିଅ କୋଉଟା କ'ଣ ଫାଟିଛି।
ରାନ୍ଧିବା ବେଳକୁ ଦେଖିଦେବ।
ହଁ, ଓକେ, ଗେଲ ଅଙ୍ଗବାନୀ ଜିନିଷ କେତେ ଗୁଲା। ହଁ, ଏଇ ଗେଲର ଜିନିଷ ଗେଲ ପୁରା ଜଗିକି ରହିଛି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସରିଯାଇଛି। ଏବେ ଟିକେ ରାସ୍ତାକୁ ଯିବା, ଯାଇକି ଟିକେ ଦେଖିବା ଯେଉଁ ଗାଡ଼ିଟା ରଖାହେଇଛି। ବର୍ଷା ଯେଉଁ ରେଟ୍ରେ ହେଉଛି, ମୋତେ ଲାଗୁଛି ଗାଡ଼ିଟା ବୁଡ଼ିଗଲାଣି ବୋଧେ। ଗାଡ଼ି ବୁଡ଼ିନି, ମାନେ ଗାଡ଼ିର ଚକ ତଳ ପୁରା ପାଣି ହେଇଯାଇଥିବ ବୋଧେ। ଟିକେ ଖାଲି ନଜର ପକେଇ ଦେଇ ପଳେଇ ଆସିବା। ଆସିଲା ପରେ ନଈ କଡ଼କୁ ଯିବା। ଓକେ, ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଯିବା ଟିକେ ଆମ ରାସ୍ତାକୁ। ରାସ୍ତାର ଅବସ୍ଥା କ'ଣ ଅଛି ଟିକେ ଦେଖିଦେବା। ବାକି ଆମ କାରଟା ବି ସେଠି ଥୁଆ ହେଇଥିଲା, ତା ଅବସ୍ଥା ବି ଟିକେ ଦେଖିବାର ଅଛି। ଠିକ୍ ଅଛି, ଇଆଡ଼େ ତ ରାସ୍ତା ବୁଡ଼ିଗଲାଣି, ପାଣି ଯାଉଛି ଦେଖନ୍ତୁ ଏଇଠୁ ପୁରା, ଦେଖନ୍ତୁ ଏଇଠୁ ବୁଡ଼ିକି ପାଣି ରାସ୍ତା ଉପରେ ଦେଇକି ସିଧା ଚାଲିଛି ଆଗକୁ। ବାକି ବର୍ଷା ବି କଣ୍ଟିନ୍ୟୁ ଚାଲିଛି। ଏଇଠି ପାଣିକି ଦେଖି ଜାଣିପାରୁଥିବେ ଯେ ବର୍ଷା ପଡ଼ୁଛୁ। ଆରେ ଜୋର ଆସିବ ନା କ'ଣ ନେଇ ସାଙ୍ଗେ ସାଙ୍ଗେ। ବାକି ଆମ ଗାଡ଼ି ଦେଖିଦିଅନ୍ତୁ, ହାଇ ସେ ଜାଗାରେ ଥୁଆ ହେଇଛି ହେଲା, କାରଟା ସେଠି ଦେଖାଉଥିବ। ବାକି କାଲିର ଭିଡ଼ିଓରେ ମୋତେ ଜଣେ ଭାଇ କମେଣ୍ଟ କରି ପଚାରିଥିଲେ କି ଭାଇ, ତୁମର ଯେଉଁ ବନ୍ୟା ହେଇଥିଲା ଏପଟେ ପୁରା ଅଲଗା ପ୍ରକାର ଯେଉଁ ପାଣି ଫାଣି ମାଡ଼ି ଯାଇଥିଲା, ସେ ଟାଇମ୍ରେ ତୁମେ କାର୍ କେଉଁଠି ରଖିଥିଲ? ଭାଇ, ମୁଁ କହିଦେବା ପାଇଁ ଚାହୁଁଛି, ବନ୍ୟା ହେଇଥିଲା 2021ରେ, ସେତେବେଳେ ମୋର କାର୍ ଆସିନଥିଲା। କାର୍ ମୋର ଏଇ କାର୍ଟା ଆସିଲା ଜଷ୍ଟ ଏବେ 6-7 ମାସ ହେବ। ଆଉ ଯେଉଁ ଆଗରୁ ଯେଉଁ ପୁରୁଣା ଆଉ ଗୋଟେ କାର୍ ଥିଲା, ସେ କାର୍ଟା ଆସିଥିଲା, ସିଏ ହେଇଯିବ ବର୍ଷେ ଦେଢ଼ ବର୍ଷ ହେବ, ବୁଝିପାରିଲେ କି ନାହିଁ? ତ ଯେତେବେଳେ ବନ୍ୟା ହେଇଥିଲା, କାର୍ ଫାର୍ କିଛି ନଥିଲା, ବାଇକ୍ ଥିଲା, ତାକୁ ଘରେ ରଖା ହେଇଥିଲା, ବୁଝିପାରିଲେ କି ନାହିଁ? ବାକି ବର୍ଷା ବହୁତ ଜୋରରେ ଆଇଲା, ମୁଁ ଏଠି ଛିଡ଼ା ହେଇଯାଇଛି ବର୍ତ୍ତମାନ ଏ ଗଛ ମୂଳରେ। ବର୍ଷା ଟିକେ ଛାଡ଼ୁ, ଦେନ୍ ଯିବା କାର୍ ପାଖକୁ। ଓକେ, ବିଲରେ ପାଣି ଦେଖୁଛନ୍ତି ନା, ଏଇଟା ମାଡ଼ି ଆସିଲାଣି। ହଁ, ସେଇଠି ଦେଖ ରାସ୍ତା ବୁଡ଼ିକି ପାଣି ଯାଉଛି। ଆରେ ବାପରେ, ଜୋର ବର୍ଷା ଆସିଲା, ଏଠି ରହିହବନି ରେ ବାବା। ଆପଣ ଦେଖନ୍ତୁ ବର୍ଷା ଦେଖନ୍ତୁ କେଉଁ ରେଟ୍ରେ, ପୁରା ଅନ୍ଧାରିଆ ଧୂଆଁ ହେଇକି। ଏ ହେ, ମୁଁ ଏଇ ଜାଗାଟାରେ କେତେ ଟାଇମ୍ ରହିବି ଯେ? ପାଣି ପଡ଼ୁଛି, ମୁଁ ଭିଜିଲି, ଗ୍ୟାରେଣ୍ଟି ଭିଜିଲି, ଫସିଗଲି ରେ ବାବା। ଗାଡ଼ି ଚାବିଟା ଆଣିଥିଲେ ଗାଡ଼ି ଭିତରେ ପଶି ଯାଇଥାନ୍ତେ। ଇସ୍, ଆପଣ ଦେଖୁଛନ୍ତି ନା କେଉଁ ରେଟ୍ରେ ବର୍ଷା ଆସିଲାଣି? ମୁଁ ଗ୍ୟାରେଣ୍ଟି ଭିଜିବି, ଗ୍ୟାରେଣ୍ଟି, କେହି ଅଟକେଇ ପାରିବନି। ଏ ହେ, ମୁଁ କ୍ୟାମେରା ବଚାଇଗଲା ଭାଇ, ପୁରା ଓଦା ହେଇଗଲି। ଦେଖିଦିଅନ୍ତୁ, ମୋ ଗଞ୍ଜି ଫଞ୍ଜି ପୁରା ଭିଜିଗଲି ହେଲା। ଭାଇ, ଏତେ ଜୋରରେ ବର୍ଷା ହେଲା ଯେ ଏ ଗଛ ସାଇଡ଼୍ରେ କିଛି କାମ ଦେଲାନି। ବାକି ଚାଲ ଟିକେ ଗାଡ଼ିଟା ଦେଖିବା ପାଇଁ ଆସିଥିଲି, ଗୋଟେ ଦେଖିଦିଏ, ଦେଲେ ପଳେଇଯିବା। ଗାଡ଼ିଟା ଆମର ଏଇଠି ଅଛି, ପାଣି ଏତିକି ଦୂର ଆସିକି ପହଞ୍ଚିଲାଣି ହେଲା। ଚକ ମୁଁ ଦେଖିବା ପାଇଁ ଆସିଛି ଖାଲି। ଆରେ ବାପରେ, ଦେଖୁଛନ୍ତି ନା ଏଇଠି ଗାଡ଼ି ଟାୟାରଟା ଦେଖନ୍ତୁ, ଏଇଠି ଦେଖନ୍ତୁ ଗାଡ଼ି ଟାୟାର ଦେଖ, ପାଣିରେ ଗାଡ଼ି ପୁରା ଥୁଆ ହେଇଛି। ଆରେ ଭାଇ, କ'ଣ କରିବା, ଗାଡ଼ି ପୁରା ପାଣିରେ ଥୁଆ ହେଇଛି। ମୁଁ ଗାଡ଼ିଟାକୁ ଭାବୁଛି ଟିକେ ଉପରକୁ ଉଠେଇଦେବି, କାହିଁକିନା ଉପରେ ତ ଜାଗା ଅଛି, ଆରାମସେ ଆଉ ଟିକେ ଉପରକୁ ଉଠେଇଦେଲେ ଗାଡ଼ି ତାର ଏଇ ଉପର ଆଡ଼କୁ ଛିଡ଼ା ହେବ। ଆଉ ତାପରେ ଏପଟେ ଲୋକ ଯିବା ଆସିବା କରିବେ। ଆଉ ଏଆଡ଼କୁ ତ କିଛି ବଡ଼ ଗାଡ଼ି ଆସିବାର ନାହିଁ, ଏ ଗାଡ଼ିଟା ଏଇଠି ରହିଲେ ଏବେ କିଛି ଅସୁବିଧା ନାହିଁ। ବାକି ଖରା ଫରା ହେଲେ ଯିଏ ବି ଟଲି ଫଲି ଯଦି ବୁଲେ ଅଟୋ ଫଟୋ ପୁରେଇବେ, ତ ଏମିତି ବି ଅଟୋ ଫଟୋ ପଳେଇ ଆସିବ। ବାକି ସେତେବେଳେ ଯେଉଁ ପୁରେଇବେ ସେତେବେଳେ ଗାଡ଼ି ପୁଣି ସାଇଡ଼୍ କରିଦେବା। ଏବେ ଭାବୁଛି ଗାଡ଼ିଟାକୁ ଟିକେ ଉପରକୁ ଉଠେଇଦେବା, କାହିଁକିନା ଯେଉଁ ରେଟ୍ରେ ବର୍ଷା ଲାଗିକି ରହିଛି, ବନ୍ୟା ଫନ୍ୟା ଯଦି ହେଲା ବଡ଼ ଅସୁବିଧା ହେଇଚାଲିଯିବ। ଚାଲ ମୁଁ ଗାଡ଼ି ଚାବିଟା ନେଇକି ଆସେ, ଗାଡ଼ିଟାକୁ ଆଉ ଟିକେ ଉପରକୁ ଉଠେଇଦେବି। ବିରାଟ ଗୋଟେ ଛତା ନେଇକି ଗଲି, ବର୍ତ୍ତମାନ ବାହାରିଲେ ଗଲି ଯିଏ ମୋ ସାଙ୍ଗରେ ବର୍ତ୍ତମାନ ଗାଡ଼ି ପାଖକୁ, ଗାଡ଼ି ଯେଉଁ ସେଠି ସାଇଡ଼୍ କରିବା, ଗଲି ଟିକେ କ୍ୟାମେରା ଫ୍ୟାମେରା ଦେଖିବେ, ସେଠି ଯିବେ ଟିକେ ହେଲ୍ପ କରିବେ। ନିଅ ଗାଡ଼ି ଚାବି ନିଅ, ନିଅ ଆସ, ଧୀରେ ଧୀରେ ଆସିବ। ଓକେ, ଇଆଡ଼େ ଖସରା ଖସରି ନାହିଁ ଏପଟେ, ଟେନସନ୍ ନିଅନି। ଏଠି ଆମର ନାଲି ଗୁଡ଼ି ପକା ହେଇଛି ନା, ଇଆଡ଼େ ଖସରା ଖସରି ନାହିଁ। ଏ ନା, ଏ ନାଲି ଗୁଡ଼ି ପଡ଼ିଛି ନା, ଏଠି ଖସିବନି।
ଖସଡ଼ା ଏରିଆ ମାନେ ଖସିବ।
ସେପଟେ ସିନା କାଦୁଅ ଅଛି, ଖସରିବ। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ପାଣିର ସୁଅ ଦେଖୁଛନ୍ତି ନା, କୋଉ ପ୍ରକାର ପାଣି ସୁଅ ହେଇକି ଯାଉଛୁ। ଏଇଠି ଦେଖନ୍ତୁ ରାସ୍ତା ବୁଡ଼ିକି ଏପଟକୁ ପାଣି ଯାଉଛି, ସେଠି ଆଗରେ ବୁଡ଼ିଗଲାଣି। ଏ ନାଇଁ, ସତ କଥା, ଡଙ୍ଗା ବନେଇଥିଲେ ବଢ଼ିଆ ଭାସିଥାନ୍ତା।
ଡଙ୍ଗା
କାଗଜରେ ଡଙ୍ଗା ବନେଇକି ଭସେଇବେ, ବଢ଼ିଆ ଭାସିବ, ହଁ କି ନାଇଁ? ବଢ଼ିଆ ଲାଗିବ ସତରେ। ଏଇଠି ବି ଦେଖନ୍ତୁ, ରାସ୍ତା ପୁରା ବୁଡ଼ି ଯାଇଛି, ବୁଡ଼ିକି ପାଣି ଯାଉଛି। ଏପଟେ ଦେଖନ୍ତୁ, ବିଲ ସମାନ ହେଇଗଲା। ଏଇ ଦେଖନ୍ତୁ, ବିଲ ଆଉ ରାସ୍ତା ପୁରା ସମାନ ହେଇସାରିଛି। ମାନେ ଏମିତିକା ଆଜି ସନ୍ଧ୍ୟା ଯାଏ ବର୍ଷା ହେଲେ ବି ଏ ରାସ୍ତା ପୁରା ବୁଡ଼ିଯିବ। ବାକି ଟିକେ ବର୍ଷା ଏବେ ଛାଡ଼ିଛି, ଛାଡ଼ିଛି ବୋଲି ଆସୁଛି ପଛରେ ପୁଣି ଟିକେ। ଏବେ ଫାଙ୍କା ହେଇଛି, ପୁଣି ଆସୁଛି ହେଲା। ଏଇ ଟାଇମ୍ରେ ଯାଇକି ଆମେ ଗାଡ଼ିଟାକୁ ଟିକେ ଉପରକୁ ଉଠେଇଦେବା। ଭାଇ, ସ୍ଲିପ୍ କରିବେ କ'ଣ କରିବେ, ସେଇଟା ମୋର ଟିକେ ଡର ଅଛି, କାହିଁକିନା ପାଣି ଭିତରେ ବୁଡ଼ିକି ଚକ ଗୁଡ଼ା ଅଛି ନା, ସ୍ଲିପ୍ ଯଦି କଲା ମୁଣ୍ଡ ଟିଣ ହେଇଯିବ। ଗାଡ଼ିର କଭରଟାକୁ ପୁରା ଖୋଲିବାନି, ଅଳ୍ପ ଅଳ୍ପ ଖୋଲିଦେବା। ଦେଖ, ଅଳ୍ପ ଅଳ୍ପ ଖୋଲିଦେବା। ଯାହା ହଉ, ଧୋଇକି ତାକୁ ଢାଙ୍କି ରଖିଥିଲି। ଏ ନା, ପୁରା ନୁହେଁ, ତୁମେ କହିବ ପରା କୁଆଡ଼େ ଗାଡ଼ି ଗଲା କ'ଣ ଗଲା, ତୁମେ କହିବ, ତୁମ ଭରସାରେ ଚାଲିବ ଏଇଟା। ମୁଁ ଖାଲି ଗାଡ଼ିଟା ଅଳ୍ପ ଅଳ୍ପ ଉଠେଇ ଦିଏ, ପୁରା ଖୋଲିଲା ବେଳକୁ ପୁଣି ଢାଙ୍କିଲା ବେଳକୁ ଟାଇମ୍ ଲାଗିବ। ଦିଅ, ଚାବି ଦିଅ। ବାସ୍, ଚାଲ, ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କରିବା। କେତେ ଦିନ ପରେ ଗାଡ଼ି ଖୋଲା ହେଲା ଦେଖୁଛନ୍ତି। ଆ ଭିତରେ ପୁରା ଚିକଣ ହେଇକି ଅଛି ଏଗୁଡ଼ା ସବୁ। ମୁଁ ପୁରା ଗାଡ଼ି ଧୁଆ ଧୁଇ କରିକି ପୁରା ଚିକଣ କରିକି ରଖିଥିଲି, ବୁଝିପାରିଲେ କି ନାହିଁ? ଜୋତା ପିନ୍ଧିକି ପଶିବିନି, ମୋ ଗାଡ଼ି ପାଣି ଜମା ହେଇଯିବ ରେ ୟା ଭିତରେ। ଓହୋ, ମନ ଦୁଃଖ ହେଇଗଲା। ଗାଡ଼ିଟା ଧୁଆ ଧୁଇ କରି ରଖିଥିଲି, ୟା ଭିତରେ ପୁରା ବଢ଼ିଆ ଅଛି, ପୁରା ଶୁଖିଲା ଶୁଖିଲା। ଚାଲ, ମୋ ଗାଡ଼ିଟାକୁ ଷ୍ଟାର୍ଟ କରେ। ଆଉ ଗାଡ଼ି ଚାବିଟା ଏଇଠି ରଖିଦେଲି। ବାସ୍, ମୁଁ ଖାଲି ଚାହୁଁଛି ଗାଡ଼ି ଯେମିତି ଏଇଠୁ ସ୍ଲିପ୍ ନ କରୁ, କାହିଁକିନା ପୁରା ପାଣିରେ ଗଇବା ପାଇଁ ଗଲେ ଗାଡ଼ି ଛିଡ଼ା ହେଇଛି ହେଲା। ଚାଲ ଗେଲି, କହିବ ରାସ୍ତା କଡ଼କୁ ପାଣି ଆଡ଼କୁ ଗାଡ଼ି ଗଲେ ମୋତେ କହିବ ହେଲା। ଗେଲି କହିବେ, ଛତା ଫତା ରଖିକି ପୁରା ରେଡ଼ି। ଗେଲି ତ ଡରରେ ପୁରା କଲବଲ। ଓହୋ, ଫାଇନାଲି ଗାଡ଼ି ଉଠିଗଲା ହେଲା। ଗାଡ଼ିଟା ଯାହା ମୁଁ ଉଠିବା ପାଇଁ ଚାହୁଁଥିଲି, ଗାଡ଼ି ଉଠିଗଲା। ସେଇ ଜାଗାଟା ପୁରା ଖତରନାକ ହେଇଛି। କ'ଣ?
ଛିଟକିକି ପୁରା ମିରର ଫିରର ହେଇଛି ଦେଖ।
ହଁ ନା, କାଦୁଅ ଛିଟକିଛି। ଓ ହଉ, ଟିକେ ଧୋଇଦେବା। ଆଉ ତାହେଲେ ମୁଁ ତାହେଲେ ଏଇନା ଟିକେ ବେକ୍ କରିକି ସିଆଡ଼କୁ ଟିକେ ରଖିଦିଏ ଗାଡ଼ିଟାକୁ। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ଗାଡ଼ିଟାକୁ ଉପରକୁ ଉଠେଇଦେଲି। ଦେଖନ୍ତୁ, ଏବେ ଆରାମସେ ଏପଟେ ଦେଖନ୍ତୁ, ଏପଟେ ଏତିକି ଜାଗା ଅଛି। ଧୋଉଛ ତ? ସେ କାଦୁଅ ଟିକେ ଛିଟକା ପଡ଼ିଯାଇଛି ହେଲା ଏ ମିରରରେ ହରକା। ଥାଉ, ବେଶୀ ଧୋଇତେ, ମୁଁ ଧୋଇ ଦେଉଛି ହେଲା।
ଏଇଠି ଲାଗିଛି।
ହଁ, ମୁଁ ଧୋଇଦେବି ନହେଲେ ଥାଉ, ମୁଁ ଧୋଇଦେବି, ଥାଉ। ବାକି ଗାଡ଼ିଟା ଏପଟେ ରଖିଦେଲେ। ଏଠି ଗୋଟେ ଯେଉଁ ପୁଲ୍ ଖୁଣ୍ଟିଟା ଅଛି, ଏପଟକୁ ଆଉ ଗାଡ଼ି ଆସିବାର ନାହିଁ, ପାଣି ତ ବହୁତ ତଳେ ଅଛି, ତ ଟେନସନ୍ ନେବାର ନାହିଁ। ଆଉ ଏପଟେ ଦେଇକି ରାସ୍ତା ବି ଦେଖିଦିଅନ୍ତୁ, ବହୁତ ଆରାମସେ ରାସ୍ତା ଅଛି, ବାଇକ୍ ଫାଇକ୍ ଯାଇହେବ, ଅଟୋ ବି ଯାଇପାରିବ। ମାନେ ଏତେ ଦୂର ରାସ୍ତା, ବୁଝିପାରୁଛନ୍ତି ତ? ଆରାମସେ ଅଟୋ ଫଟୋ ବି ଯାଇପାରିବ। ଆଉ ଏଠି ଯେଉଁ ଗାଡ଼ି ରଖିଥିଲି, ଏଇ ଜାଗାଟା କେମିତି ହେଇଛି ଦେଖନ୍ତୁ। କେତେ ଦିନ ହେଲା ଗାଡ଼ି ଥୁଆ ହେଇଥିଲା, ଘାସ ଫାସ କେମିତି ଅବସ୍ଥା ହେଇଗଲାଣି ଦେଖୁଛନ୍ତି ତ? ପୁରା ଖତରନାକ ହେଇଯାଇଛି। ତାହେଲେ ମୁଁ ଗାଡ଼ିଟା ଟିକେ ଢାଙ୍କି ଢୁଙ୍କା ଦେଇକି ଯାଉଛି, ତୁମେ ଯାଅ ନା କ'ଣ କହୁଛ? ପୁଅ ଉଠିଦିଅ ପୁଣି ସେଇଥିବ। ଠିକ୍ ଅଛି, ଓକେ। ବାସ୍, ଗାମୁଛା ଫାମୁଛା ନେଇକି ପଳେଇ ଆଇଲି। ଏବେ ଗାଧୁଆ ଫାଧୁଆ କରିଦେବା। ବାକି ଗଲି, ମୁଁ ଚାଲିଲି ଗାଧୋଇବା ପାଇଁ। ଓକେ, ଚାଲ, ଗାଧୋଇକି ଆସୁଛୁ ହେଲା। ସାଙ୍ଗେ ସାଙ୍ଗେ ମୁଁ ଯାଇକି ଡିଆଁ ମାରି। ହଉ, କ'ଣ ଏମିତି କରୁଛ? କ'ଣ ଷ୍ଟାଇଲ୍ ସେଟା ହେଲା? କୁଆଡ଼େ ଆସିକି କାମୁଡ଼ି। ରୋଷେଇବାସ କେତେବେଳେ ହେବ?
ବସିଛି, ଅଣ୍ଡା ସିଝେ।
ଅଣ୍ଡା। ଓହୋ, ଦେଖିଦିଅ, ଦେଖିଦିଅ, ଦେଖିଦିଅ। ଦେଖ, ଆମର ଦେଖନ୍ତୁ, ସେଇ ଯେଉଁ ଆସିଥିଲା ଯେଉଁ ମେସିନ୍ଟା, ସେଇଥିରେ ବର୍ତ୍ତମାନ ଅଣ୍ଡା ସିଝୁଛି କେମିତି ଦେଖ। ବଢ଼ିଆ ସିଷ୍ଟମ୍। ଏଥିରେ କେତେ ଅଣ୍ଡା ବସିଛି କହିଲି? ଚାରି ଚାରି ଆଠଟା। ମୋତେ ଦେଖା ହେଉନି ଲୋ ଏଇ ଚଷମାର। କାଢ଼ିଦିଏ ଟିକେ। ହଁ, ଆଠଟା ଅଣ୍ଡା ବର୍ତ୍ତମାନ ବସିଛି ଏଥିରେ ସିଝିବା ପାଇଁ। ବାକି ମୁଁ ଟିକେ ଧୀରେ ଧୀରେ କଥା ହେଉଛି, କାହିଁକିନା ଗେଲ ଶୋଇଛି, ବଡ଼ କଥା ହେଲେ ପୁଣି ଉଠିଯିବ। ଆଜ୍ଞା ହଉ, ସେ ମୁଁ ଜାଗା ଦେଇକି ଆସେ ହେଲା। ଓକେ, ଚାଲ ଚାଲ, ବର୍ତ୍ତମାନ ଚାଲିଲି। ଏଇ ଯେଉଁ ଜିନିଷଟା ଆପଣ ଦେଖିଲେ, ଯେଉଁ ଅଣ୍ଡା ସିଝାଟା, ସେଇଟା ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଯାଇକି କିଣିନେବେ। ବହୁତ ବଢ଼ିଆ ଜିନିଷ, ସିରିୟସଲି। ଅଣ୍ଡା ଫଣ୍ଡା ସିଝେଇ ପାରିବ, ଆମଲେଟ୍ ଫାମଲେଟ୍ ବି ତିଆରି ହେଇପାରିବ କି ନାଇଁ? ବଢ଼ିଆ ଜିନିଷଟା। ଆପଣ ଦେଖନ୍ତୁ, ଅଗାର କମ୍ପାନୀର ଅଛି, ବଢ଼ିଆ କମ୍ପାନୀ। ସ୍ପନ୍ସର ନୁହେଁ, ମୁଁ ନର୍ମାଲି କହୁଛି, ଆପଣ ନେଇପାରିବେ। ବାସ୍, ମୁଁ ବର୍ତ୍ତମାନ ଚପଲ ପିନ୍ଧିଦେଲି, ଚାଲିଲି ବର୍ତ୍ତମାନ ଗାଧୋଇବା ପାଇଁ। ମା ଲୋ, କି ଥଣ୍ଡା ପାଣି ଲୋ! ଆପଣ ଗୋଟେ କଥା ଜାଣିଛନ୍ତି କି ନାହିଁ? ଏମିତି ସାଧାରଣ ଲୋକମାନେ କ'ଣ କରନ୍ତି ନା, ଗାମୁଛା ପିନ୍ଧି ଗାଧାନ୍ତି ହେଲା। ଆମ ଭଳିଆ ଧନୀ ଲୋକମାନେ ପ୍ୟାଣ୍ଟ ପିନ୍ଧି ଗାଧାନ୍ତି। ପ୍ୟାଣ୍ଟ ଗଳି ପଡ଼ୁଛି, ଏ ପ୍ୟାଣ୍ଟଟା ସଦାବେଳେ ଗଳି ପଡ଼ୁଛି ହେଲା। ଆଉ ପ୍ୟାଣ୍ଟ ଖାଲି ପ୍ୟାଣ୍ଟ ପିନ୍ଧିକି ଗାଧାନ୍ତିନି, ଚଷମା ପିନ୍ଧିକି ଗାଧାନ୍ତି ହେଲା। ଦେଖିପାରୁଥିବେ ମୁଁ ବର୍ତ୍ତମାନ କେମିତି ଗାଧଉଛି। ଆମ ଭଳିଆ ଧନୀ ମାନେ ସେମିତି ଆପଣ ବୁଝିପାରିବେନି ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧଉଛି, ଦେଖିପାରୁଥିବେ। ଏଇସବୁ ଚଷମା ପିନ୍ଧିକି ଗାଧୋଇବା ଆମ ପାଇଁ କମନ୍ ହେଲା। ଓକେ, ତ ମୁଁ ଗାଧୋଇ ପଡ଼େ ତ ଇଏ ଗୋଡ଼ ଧରିକି ଗୋଟେ କିଏ ଟାଣିଲା ଭଳିଆ ଲାଗିଲା। କ'ଣ ବିକୁଟୁ ଖିଆ ହବ? ଓକେ, ନିଅ। ଆଉ ସବୁ ଗୁରୁ କୁଆଡ଼େ ଗଲେ? ଓ, ସବୁ ଏଇଠି ଅଛନ୍ତି ପାଖରେ ପାଖରେ ସବୁ। ଆଉ ଚଢ଼େଇ ମାନେ ଆସିକି ବିସ୍କୁଟ ମାଗୁଛନ୍ତି, ଦେଖିଛନ୍ତି ତ? ନିଅ, ଜଲ୍ଦି ଜଲ୍ଦି ଖାଇଦିଅ, ନିଅ। ସେଇଠି ଗଛ ପାଖରେ ନେଇକି ସେମାନେ ଏଇଠୁ ନେଇ ଖାଇବେ ହେଲା। ବାକି ତ ଫ୍ରେଣ୍ଡ, ମୁଁ ଗାଧୁଆ ପାଧୁଆ କରିକି ବର୍ତ୍ତମାନ ପଳେଇ ଆସିଲି। ବର୍ତ୍ତମାନ ଦେଖିଦିଅନ୍ତୁ, ସଜବାଜ ହେଇକି ଚିକଣ। ବାକି ଦେଖନ୍ତୁ, ଏଇଠି ମୋର ବ୍ୟାଗ୍ ବାହାର କରାହେଇଛି। ଏଇ ବ୍ୟାଗ୍ଟା ବର୍ତ୍ତମାନ ଅଣ୍ଟାରେ ବନ୍ଧା ହେବ। ଏଥିରେ କ୍ୟାମେରା, ତାପରେ କ୍ୟାମେରା ବ୍ୟାଟେରୀ ଆଉ ମୋବାଇଲ, ଏସବୁ ଏଥିରେ ଭର୍ତ୍ତି କରିକି ଅଣ୍ଟାରେ ବନ୍ଧା ହେବ। ବାନ୍ଧିକି ବର୍ତ୍ତମାନ ଆମେ ବାହାରିକି ଯିବା ନଈ କଡ଼କୁ। ନଈ କଡ଼ର ସିଚୁଏସନ୍ କ'ଣ ଅଛି, ସେଇଟା ଟିକେ ଦେଖି ଆସିବା। ସମସ୍ତେ କହୁଥିଲେ ପାଣି ବହୁତ ଆସୁଛି ବୋଲି ଜୁଆର ଟାଇମ୍ରେ। ତ ଏବେ ଜୁଆର ଟାଇମ୍କୁ ଭଟ୍ଟା ଟାଇମ୍ ମୁଁ କ୍ଲିୟର ଜାଣିନି, ଗଲା ପରେ ଜଣା ପଡ଼ିବ। ବାକି ଦେଖିବା ସିଚୁଏସନ୍ କେମିତି କ'ଣ ଅଛି, ଦେଖି ଆସିବା। କାହିଁକିନା ସେଇଠିକା ସିଚୁଏସନ୍ ଦେଖି ଜଣା ପଡ଼ିବ ଆଗକୁ ବନ୍ୟା।
ଫନ୍ୟା ହବ କି ନାହିଁ ଦେଖିଦେବା। ଏଠି ମା ଗୋଟେ କ'ଣ ଗୁଡ଼େଇଛନ୍ତି। ଆରେ ଆରେ ଆରେ, ଗଡ଼ିଶ ଗଡ଼ିଶ ଦୁଇଟା ଛାଡ଼ି ଦେଇ ଗୁଡ଼େଇଛ। ଛୋଟିଆ ଛୋଟିଆ ଗଡ଼ିଶ ଦୁଇଟା ଗୋଟେ ଧରିକି ଆଣିଛନ୍ତି ହେଲା। ଏଇଥିରେ ରଖା ଇଏଟା ହିଁ ପଡ଼ିଲାନି ସାଙ୍ଗେ ସାଙ୍ଗେ। ତୁମେ ଖେଳ ତାଙ୍କ ସାଙ୍ଗରେ ହେଲା। ବାକି ଆଉ ରୋଷେଇବାସ ଚାଲିଛି ନା କ'ଣ? ମାନେ ବଟାବଟି କାର୍ଯ୍ୟକ୍ରମ କ'ଣ? ଅଦା, ରସୁଣ, ପିଆଜ ବଟାବଟି ହେଉଛି। ଏଇ ଅଣ୍ଡା ଝୋଳ ହବ ବୋଲି। ଓକେ, ଠିକ୍ ଅଛି। ଆଉ କ'ଣ ଦରକାର ନା ଖାଲି ଅଣ୍ଡା ଝୋଳ? ଆଉ ଦେଖିବା କ'ଣ ଯଦି ହବ ଆଜ୍ଞା ତ। ଓକେ, ଠିକ୍ ଅଛି। ବାକି ଏଠି ଦେଖନ୍ତୁ, ଭାତ ବି ବର୍ତ୍ତମାନ ଫୁଟି ଆସିଲାନି। ଆମର କ'ଣ ମୋଟା କିଳା ଗୋଟେ ପୁରା ହେଇଛି, ଦେଖୁଛନ୍ତି କେମିତି ହେଇଛି। ବାସ୍ତା ଉପରେ ଥାଉ। ଠିକ୍ ଅଛି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ସେଇ 12ଟା ପାଖାପାଖି, 12ଟା ପାଖାପାଖି ନୁହେଁ, 12ଟା 15 ହେଇଗଲାଣି। ଆପଣ ନିଜେ ଦେଖିଦିଅନ୍ତୁ। ଆଉ ଏଠି ଆମର ଯେଉଁ ଅଣ୍ଡା ବସା ହେଇଥିଲା ସିଝିବା ପାଇଁ ବସିଛି। ଆକ୍ଚୁଆଲି ଏବେ ଅଳ୍ପ ଟିକେ ହେଇଥିଲା ଜଷ୍ଟ, ତାପରେ କରେଣ୍ଟ ପଳେଇଗଲା। ତ ଏବେ ଇନଭର୍ଟର ଅଛି, ଇନଭର୍ଟର ଆମେ ଆଉ ଚଲାଉନୁ। କରେଣ୍ଟ ଆସୁ, ଆସିଲା ପରେ ଆଗକୁ କଣ୍ଟିନ୍ୟୁ ହେବ। କ୍ୟାମେରାରେ ପାଣି ପଡ଼ିଛି, ଆଗକୁ ପୋଛିବାକୁ ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ଆମେ ବାହାରି ଯିବା ସିଧା। ଗୋଟେ ଛତା ମା ଦେବା, ବଡ଼ ଗୋଟେ ଛତା ଦେବ। ହଁ, ଏଇ ଛତାଟା ନେଇଯିବା। ନେଇକି ଏଇନା ବାହାରି ଯିବା ସିଧା, ବୁଲାବୁଲି କରି ଆସିବା। ଏଇ ଛତାଟା ନେଇ ନେବି ହେଲା। ଏଇଟା ଛୋଟ ଅଛି, ଏଇଟା ନେଇଯିବା। ସେଇଟା ଗୋଟେ ବିରାଟ ଗୋଟେ ଛତା ହେଇଛି, ତାକୁ ନେବାନି ହେଲା।
ନଈକୂଳରେ ପବନ ହବ।
ହଁ।
ଭାଙ୍ଗିଯିବ।
ନା, ଭାଙ୍ଗିବନି ସେ, ମୁଁ ସମ୍ଭାଳିଦେବି ହେଲା, ଟେନସନ୍ ନିଅନି। ହଁ, କହିଲେ ତୁମେ କହିଦିଅ, ଜଲ୍ଦି ପଳେଇ ଆସିବ ସ୍ୱାମୀ, ଦେଖିକି ଯିବ। କୁହ କୁହ କୁହ।
ଜଲ୍ଦି ପଳେଇ ଆସିବ।
ସ୍ୱାମୀ, କୁହ କୁହ।
ଜଲ୍ଦି ପଳେଇ ଆସିବ ସ୍ୱାମୀ, ଦେଖିଯିବ, ରାସ୍ତାରେ କଣ୍ଟା ଅଛି, ଖାଲ ଅଛି।
ଦେଖିଲେ ତ, ଦେଖିଲେ ତ, ଏଇଟାକୁ କୁହନ୍ତି ଅରିଜିନାଲ ଭଲ ପାଇବା। କ'ଣ ଭଲ ପାଇବା ଦେଖାଉଛନ୍ତି ମୋତେ? ଆଜିକାଲି ଭଲ ପାଇବା, ଭଲ ପାଇବା ଏଇଟା ଅରିଜିନାଲ। ଦେଖିଲେ ତ, ଅଲଗା ପ୍ରକାର ଭଲ ପାଇବା, ଅଲଗା ପ୍ରକାର ପ୍ରେମ। ଓକେ, ଚାଲିଲେ। ଓକେ, ରୋଷେଇବାସ କରୁଛନ୍ତି, ଚାଲିକି ଆସିଛି ସାଙ୍ଗେ ସାଙ୍ଗେ। ଆଉ ଓକେ, ତ ଏବେ ଆମେ ଯେଉଁ ଯିବା ନଈ କୂଳକୁ ନା, ରାସ୍ତା ଭେରାଇଟି ରାସ୍ତା ଅଛି ହେଲା। ଆମ ବାରିପଟେ ଦେଇକି ଗୋଟେ ଏଇପଟେ ଗଲେ ଆମ ପୋଖରୀ ଲାଷ୍ଟ ପଟେ ଦେଇକି ବିଲ ଭିତରେ ଦେଇକି ଯାଇହେବ। କିନ୍ତୁ ସେପଟେ ଏବେ ଯିବାନି, କାହିଁକି ନା ସେପଟେ ଧାନ ବିଲ ଫିଲ ପାଣି ଫାଣି ହେଇକି ଫୁଲ୍ ହେଇଛି, ସେପଟେ ଯିବା ସମ୍ଭବ ନୁହେଁ। ଆଉ ଗୋଟେ ରାସ୍ତା ଏଇପଟେ ବୁଲିକି ଅଛି, ସେପଟେ ବି ପାଣି ଫାଣି ହେଇକି ଫୁଲ୍ ହେଇଯାଇଥିବ ଏଇ ଟାଇମ୍ରେ, ଏଇ ଯେଉଁ ବନ୍ୟା ଅବସ୍ଥା ଏବେ। ତ ଯାହା ବି ହଉ, ଏଇପଟେ ଦେଇକି ଯିବା ଏବେ। ତ ଚାଲନ୍ତୁ, ଦେଖାଉଛି କେମିତି କ'ଣ ରାସ୍ତା ଅଛି। ଆଉ ଠିକ୍ ଅଛି, ଚାଲିଲେ ଲମ୍ବା ଜର୍ଣ୍ଣିରେ। ବର୍ତ୍ତମାନ ଏଇ ଗଭର୍ଣ୍ଣମେଣ୍ଟ ଚପଲ, ଗୋଟେ ଚପଲ ପିନ୍ଧିଦେବା। ସେ ଚପଲଟା ନେବାନି, ଏଇଟା ପିନ୍ଧିବା, ଏଇଟା ଭଲଟା। ଠିକ୍ ଅଛି। ବାକି ଚପଲ ପିନ୍ଧିକି ତ ସବୁଆଡ଼େ ସେଠି ବୁଲି ହେବନି, କାହିଁକିନା ସବୁଆଡ଼େ ପାଣି ହେଇଛି। କିନ୍ତୁ କଣ୍ଟା ମଣ୍ଟା ରାସ୍ତା ଅଛି ନା, ଚପଲଟା ନେଇକି ଯିବ ସାଙ୍ଗରେ। ଯେଉଁଠି ନ ହେବ ସେଠି ହାତରେ ଧରିଦେବ। ଆଉ ଠିକ୍ ଅଛି। ଏଇପଟେ ରାସ୍ତା ଦେଖିଦିଅନ୍ତୁ। ଏଇଆଡ଼େ ଏଇଟା ବାପୁ ଘର, ଆଉ ଏଇପଟେ ଯେଉଁ ସିଧା ରାସ୍ତା ଯାଇଛି, ଏଇପଟେ ବର୍ତ୍ତମାନ ଯିବା। ମା ସେଠି ଆଗରେ ଛିଡ଼ା ହେଇଛନ୍ତି। ଆରେ ବାପରେ, ଖତରନାକ ପବନ ହେଉଛି ଏପଟେ, ପୁରା ବାତ୍ୟା ହେଲା ଭଳିଆ। ରାସ୍ତା ଦେଖନ୍ତୁ ଖାଲି ରାସ୍ତା, ଏଇଠି ଦିମାଗ ଖରାପ ହେଇଯିବ ରାସ୍ତା। ରାସ୍ତା ନା ପୋଖରୀ ଲୋକ କହିବେ। ଏଇପଟେ ତ ଦେଖ, ଏଇ ଯେଉଁ ପାଣି ଅଛି ଏଇଥିରେ ଓହ୍ଲେଇକି ବର୍ତ୍ତମାନ ଯିବାକୁ ପଡ଼ିବ ହେଲା। ଏଇପଟେ ଯିବା। ହାଇ, ସିଆଡ଼େ ନଈ ଦେଖାଯାଉଛି, ସିଆଡ଼େ ଯିବା। ବର୍ଷା ସିଆଡ଼େ ଉଠେଇଛି କିନ୍ତୁ। ହଁ ପରା, ଯାହାହେଲେ ବି ସେପଟେ ଯିବି। ଆଉ ନାଇଁ, ବାଡ଼ି ନେବେନି। ଏଇଠି କେତେ ଜଳ ଯିବା? ଅଳ୍ପ ଅଳ୍ପ ନା।
ଜୁତା ହାତରେ ଧର।
ଜୋତା ହାତରେ ଧରିକି ଚାଲ।
ଖାଲା
ମୁଁ ଜୋତା ଫୋତା ହାତରେ ଧରିଦେଲି। ଏଇଠି ଧରା ହେଲା। କେଇଠି ସେଠି ଖାଲି ତ ଚାଲିଲି।
ଧୀରେ ଧୀରେ ଯିବୁ, ଘାସରେ ଘାସରେ କାଠ ଅଛି ଥିବେ।
ହଁ, ଓକେ, ହଉ, ଆସିଛି। ଓକେ, ଚାଲ। ଦେଖିବେ କ'ଣ କହିଲେ, କାଚ କଣ୍ଟା ଏଇସବୁ ଥିବ, ତ ଦେଖିକି ଯିବାକୁ ପଡ଼ିବ। କେମିତି ପାଣି ଦେଖିଛନ୍ତି ତ, ଏଇ ଭିତରେ ଭିତରେ ଯିବା ହେଲା। ପାଣି ବହୁତ ଅଧିକ ଏଇ ଜାଗାରେ, ମୋତେ ଲାଗୁଛି ବହୁତ ଅଧିକ ପାଣି ହେବ ହେଲା। ବାପରେ, ପାଣି ଦେଖୁଛନ୍ତି ନା, ଏତିକି ପାଣି ହେଲାଣି। ମୋର ପ୍ୟାଣ୍ଟ ଭିଜିଯିବ ଭଳିଆ ଲାଗୁଛି। ନ ଗାଧେଇକି ଯାଇଥିଲେ ଠିକ୍ ହେଇଥାନ୍ତା। କ'ଣ କରିବା, ମୁଁ ଆଗରୁ ଓଦା ହେଇଗଲି ବର୍ଷାରେ, ବାଧ୍ୟ ହେଇକି ମୋତେ ଗାଧେଇ ଯିବାକୁ ପଡ଼ିଲା। ଏଇ ଯେଉଁ ବିଲ ଦେଖୁଛନ୍ତି, ଏଇଟା ଆମ ବିଲ ହେଲା। ଏଇଠି ଦେଖନ୍ତୁ, ଧାନ ଗଛ ହେଇଛି କେମିତି ବଢ଼ିଆ। ଦେଖିଲେ, ପାଣି ପୁରା ଆଣ୍ଠୁ ଯାଏ ପାଣି। ଓକେ ମା, ପଳେଇ ଯାଅ, ମୁଁ ପଳେଇ ଯାଉଛି ହେଲା। ଚାଲ, ଘର ଆମର ଏଇପଟେ ରହିଲା। ଏତିକି ଲେଖା ପାଣି ଦେଖୁଛନ୍ତି ତ, ସବୁ ବନ୍ଧ ଫନ୍ଧ ବିଲ ବାଡ଼ ସବୁ ବୁଡ଼ି ଯାଇଛି। ଆମେ ଏଇ ବନ୍ଧରେ ସିଧା ଯିବା। ସେଇ ଯେଉଁ ଗଛ ଫଛ ଦେଖାଯାଉଛି, ସେଇଠି ଆମେ ବନ୍ଧରେ ଉଠିବା। ସେଇଠି ଉଠିଲା ପରେ ସିଆଡ଼େ ଚିଙ୍ଗୁଡ଼ି ଫାର୍ମ ହେରିକା ଅଛି, ତ ସେଇପଟେ ସିଧା ନଈକୂଳକୁ ପଳେଇଯିବା। କାଲିର ଭିଡ଼ିଓରେ ଗୋଟେ ଭିଡ଼ିଓ କ୍ଲିପ୍ ଦେଇନଥିଲି କି, ଯେତେବେଳେ ଆମର ବନ୍ୟା ଏପଟେ ଆସିଥିଲା ଆଉ ପାଣି ପୁରା ମାଡ଼ିକି ଆସୁଥିଲା, ସେଇ ଟାଇମ୍ରେ ଆମେ ସବୁ ପିଲାମାନେ ଯେଉଁ ଥିଲୁ, ଗୋଟେ ଜାଗାରେ ଛିଡ଼ା ହେଇକି ମଜା ନେଉଥିଲୁ। ତ ସେ ଜାଗାଟା କୋଉଠି ଜାଣିଛନ୍ତି? ଦେଖନ୍ତୁ, ଦେଖାଉଛି। ଏଇଠି ଦେଖନ୍ତୁ, ହଁ, ସେଇ ଯେଉଁ ଖଜୁରୀ ଗଛ ହେଇଛି, ସେଇ ଜାଗାରେ ଆମେ ସବୁ ଛିଡ଼ା ହେଇଥିଲୁ। ପାଣି ପୁରା ଏଇପଟେ ମାଡ଼ିକି ଯାଉଥିଲା। ସେଇ ଯେଉଁ ବନ୍ଧ ଦେଖାଯାଉଛି, ହଁ, ସେଇଠି ଦେଖନ୍ତୁ, ସେଇ ବନ୍ଧଟା ହେଉଛି ଆମର ସେଫ୍ଟି ବନ୍ଧ। ସେଇ ବନ୍ଧ ପୁରା ଭାଙ୍ଗିକି ସେଇପଟୁ ପାଣି ପୁରା ମାଡ଼ିକି ଆସିଲା, ଆଉ ଆମେ ଏଇ ଜାଗାରେ ଛିଡ଼ା ହେଇକି ମଜା ନେଉଥିଲୁ, ବୁଝିପାରିଲେ କି ନାହିଁ? ତ ସେଟା ଏଇ ଜାଗାରେ ଭିଡ଼ିଓ ସୁଟ୍ କରାହେଇଥିଲା। ବାକି ଆମେ ଏଇପଟେ ଦେଇକି ବର୍ତ୍ତମାନ ସିଧା ସେଇ ସେଫ୍ଟି ବନ୍ଧକୁ ଯିବା। ସେଫ୍ଟି ବନ୍ଧଟା ସେଇଆଡ଼ୁ ସେମିତି ହେଇକି ପୁରା ସିଆଡ଼କୁ ଯାଇଛି। ଓକେ, ବାପରେ, ଏଠି ତ ଖାଇ ଭଳିଆ ହେଇଛି ରେ। କେତେ ପାଣି ହେବ କେଜାଣି ଏଠି। ମୋତେ ଚପଲ କାଢ଼ିବାକୁ ପଡ଼ିବ ପୁଣି। ବାପରେ, କେତେ ପାଣି ଲୋ ଭାଇ! ଓହୋ, ଫାଇନାଲି ଗୋଟେ ଜାଗାରେ ଆସିକି ଅଟକିଗଲି ହେଲା। ଏଇଠି ବାହାରିକି ଯାଇଥାନ୍ତି। ଏଇଠି ଦେଖନ୍ତୁ, କଣ୍ଟା ଗଛ ସବୁ ପକା ହେଇଛି, ଖତରନାକ କଣ୍ଟା ହେଲା। ଇଏ କଣ୍ଟା ବାହାରିକି ଏପଟେ ଯାଇ ହେବନି। ଆଉ ଏପଟେ ଦେଖନ୍ତୁ, କଣ୍ଟା ଗଛ ହେଇଛି, ଏପଟେ ଯିବା ସମ୍ଭବ ନୁହେଁ। ଏଇପଟେ ମୋତେ ଯିବା ପାଇଁ ପଡ଼ିଥାନ୍ତା, କିନ୍ତୁ ଏଇଠି ଯାଇ ହେବନି ଯେହେତୁ କଣ୍ଟା ଗଛ ହେଇଛି। ଏଇଟା ପକାଇବା ପଛରେ କାରଣ କ'ଣ ଜାଣିଛନ୍ତି? ଏଇପଟେ ଲୋକାଲ କିଛି ଲୋକ ଅଛନ୍ତି, ଏଇପଟେ ଆସୁଛନ୍ତି, ସେଇଠି ଡେଇଁ ପଡ଼ିକି ସେଇ ଫିସାରୀରେ କି ଅଲଗା ପ୍ରକାର ହଗୁଛନ୍ତି ହେଲା, ସେଇଥିପାଇଁ ପକା ହେଇଛି। ତାହେଲେ ଆମର ତ ଏଇ ଧାନ ବିଲ ପଟେ ଓହ୍ଲେଇକି ସେଇଠିକି ଯିବା, ତାପରେ ସେଇଠୁ ବାହାରିବା। ଠିକ୍ ଅଛି। ଏଇ ଧାନ ବିଲରେ ପଶିଲେ ଆଉ ଦେଖିଦିଅ କେମିତି ଖତରନାକ ଖତରନାକ କାମ କରାହେଉଛି। ଦେଖନ୍ତୁ, ମୋ ଆଲୁ, ଆରେ ମୁଁ ବୁଡ଼ିଯିବି ଲୋ ଭାଇ, କି ପାଣି ୟା ଭିତରେ ଦେଖୁଛନ୍ତି କେତେ ଲେଖା ପାଣି ହେଇଛି। ଧାନ ବିଲ ଭିତରେ ପଶିକି ମୁଁ ଯାଉଛି ଭାଇ, ବହୁତ ଦିନ ପରେ ଯିବା ହେଉଛି ଏପଟେ ହେଲା।
ବାସ୍, ବାହାରି ଆସିଲି। ଏବେ ଏଇଠି ଯେଉଁ ଗୋଟେ ଘାଇ ଅଛି, ଆକୁ ବାହାରି ଗଲେ ସେଇଟା ମେନ୍, ମାନେ ମେନ୍ ଫିସାରୀଟା। ତାପରେ ଆଉ ପାଣି ଫାଣି ନାହିଁ, ଆରାମସେ ପୁରା ପହଞ୍ଚିବେ। ଠିକ୍ ଅଛି, ତାହେଲେ ମୁଁ ଏଇଟା ବି ବାହାରି ଯାଏ, ଜୋତା ପିନ୍ଧି ପାରିବି, କାହିଁକିନା ଏଇଠି କଣ୍ଟା ଅଛି। ପିନ୍ଧିଦେଲି। ଏଠି ପାଣି କେତେ ହେବ ସେଇଟା ହେଲା କଥା। ବାପରେ, ବାସ୍ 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 ବାସ୍। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ପଳେଇ ଆସିଲି ହେଲା। ଆମ ଘର ରହିଲା ସେଇଠି, ଦେଖନ୍ତୁ, ସେଇ ଯେଉଁ ସାଇଡ଼୍ ଦେଖାଯାଉଛି ସେଇଠି ଆମ ଘର। ଏଇପଟେ ଯେଉଁ ଡ୍ରିମ୍ ହୋମ୍ ହରକା ଏଇପଟେ ହେଲା, ଆମ ଘର ସେଇଠି ରହିଲା। ଆମେ ବର୍ତ୍ତମାନ ଏଇପଟେ ଯିବା, ପୁରା ସିଆଡ଼େ ଯିବା। ଠିକ୍ ଅଛି, ଏଇପଟେ ରାସ୍ତା ଅଛି, ଚାଲ ଚାଲିଲି। ବର୍ଷା ବି ଉଠେଇଛି ପୁରା ଅଲଗା ପ୍ରକାର ବର୍ଷା, କୌଣସି ମୁହୂର୍ତ୍ତରେ ବି ଆସିପାରେ। ଛତା ତ ନେଇକି ଆସିଛି, ତା ପାଇଁ ସେ କଥାକୁ ନେଇକି ଟେନସନ୍ ନେବାର ନାହିଁ। ଠିକ୍ ଅଛି ଆଗେ ଚାଲ, ରାସ୍ତାରେ ଯାହା ଯାହା ଆସୁଥିବ ମୁଁ ଗୋଟେ ଗୋଟେ ଜିନିଷ ଆପଣ ଦେଖି ଦେଖି ଯାଉଥିବେ। ଆଉ ଏ ଏରିଆରେ ଗୋଟେ ଜିନିଷ କ'ଣ କହିଲେ, ଏପଟେ ଏରିଆରେ ବହୁତ ସାପ ଫାପ ଅଛି ହେଲା, ତ ଜଗିକି ଆମକୁ ଦେଖିକି ଯିବାକୁ ପଡ଼ିବ, ନହେଲେ ସାପର ସାମ୍ନା ହେବ ଗ୍ୟାରେଣ୍ଟି। ବହୁତ ବିଷାକ୍ତ ସାପ, ଯେମିତି ଗୋଖର ସାପ, ତମ୍ପ ସାପ, ନାଗ ସାପ, ଭେରାଇଟି ଟାଇପ୍ର ଏସବୁ ସାପ ଇଆଡ଼େ ଦେଖିବା ପାଇଁ ମିଳେ। ମୁଁ ନିଜେ ବି ବହୁତ ଥର ସାମ୍ନା କରିଛି ଏସବୁର। ଦେଖ, ଆମେ ପହଞ୍ଚି ଗଲୁଣି। ସେଇ ଯେଉଁ ଆଗରେ ନଡ଼ିଆ ଗଛ ଭଳିଆ ଦେଖାଯାଉଛି, ତା ଆରପଟେ ଯେଉଁ ବନ୍ଧ ଦେଖାଯାଉଛି, ସେ ବନ୍ଧ ଆରପଟେ ନଈ ହେଲା। ତ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ଜଷ୍ଟ ଆମ ଘର ପାଖରୁ ଯଦି ମ୍ୟାକ୍ସିମମ୍ ଦେଖିବା ପାଇଁ ଯିବେ 1 କିଲୋମିଟର ହେଲା, ନହେଲେ ହାଫ୍ କିଲୋମିଟର ଭିତରେ ନଈ ଏଠି ପାଖରେ। ଏଇଠି ଗୋଟେ ଘର ଅଛି ଦେଖୁଛନ୍ତି ନା, ଏଇଟା ବହୁତ ପୁରୁଣା ଘର। ମାନେ ମୁଁ ଛୋଟବେଳେ ଯେତେବେଳେ ନଈ କୂଳ ଆଡ଼କୁ ଆସୁଥାଏ ସେତେବେଳଠୁ ଦେଖୁଛି ଏ ଘର ଅଛି। ମାନେ ଆଗରୁ ଯେତେବେଳେ ଏଇ ଯେଉଁ ଗଡ଼ିଆ ଗୁଡ଼ା ଦେଖୁଛନ୍ତି, ଏଇ ଗଡ଼ିଆ ଗୁଡ଼ା ଏପଟେ ଏଇ ସବୁ ଗଡ଼ିଆ ଏବେ ଜଙ୍ଗଲ ହେଇ ପଡ଼ିଛି, ଏଗୁଡ଼ା ଚାଷବାସ କରାହେଉନି, କିନ୍ତୁ ଆଗରୁ ଏଇସବୁ ଗଡ଼ିଆରେ ମାଛ ଚାଷ କରାହେଉଥାଏ। ତ ବାହାରୁ ଲୋକ ଆସିକି ଏଇସବୁ ଗଡ଼ିଆକୁ ମାଛ ଚାଷ କରୁଥାଏ, ଆଉ ସେମାନେ ରହିବା ପାଇଁ ଏ ଘର ତିଆରି କରିଥିଲେ। ତ ସେ ଟାଇମ୍ରୁ ଘର ଅଛି। ଏ ଘର ଏବେ କେହି ରହୁନାହାନ୍ତି, ଏ ଘର ଏବେ ଭୂତିଆ ଘର ହେଇକି ପଡ଼ିଛି। କୁହନ୍ତି ଭୂତ ଭୂତ ବାହାରେ ବୋଲି, ଏ ଜାଗାଟା ପୁରା ଖତରନାକ ବୋଲି। ରାତିରେ ତ କେହି ଆସନ୍ତିନି ଇଆଡ଼େ, ଦିନ ବେଳେ ତ ଆସୁନାହାନ୍ତି ଡରରେ। ଦେଖୁଛନ୍ତି କେମିତି ଭୂତିଆ ହେଇକି ପଡ଼ିଛି। ଚାଲ ମୁଁ ଭିତରୁ ଟିକେ ଦେଖି ଦେଖ କେମିତି ହେଇକି ପଡ଼ିଛି, ପୁରା ଖତରନାକ। ଆଉ ଏଇ ଯେଉଁ ସିଡ଼ିରେ ତ ଚଢ଼ିବା ରିସ୍କ ଅଛି ୟା ଉପରେ, କିନ୍ତୁ ଉଠନ୍ତି। ଗୋଟେ ଥର ମୁଁ ଆସିଥିଲି, ଆପଣଙ୍କୁ ତା ଉପରକୁ ଉଠିକି ଦେଖେଇଥିଲି। ଆଉ ୟା ଉପରକୁ ଉଠିବା ରିସ୍କ କାହିଁକି ମୁଁ କହିଦେଉଛି, ଶୁଣି ଦିଅନ୍ତୁ। ଦେଖନ୍ତୁ ଛାତ ଗଳି ପଡ଼ିଲା ଭଳିଆ ହେଇଛି, କେମିତି ରୋଡ଼ ପଟେ ଦେଖାଯାଉଛି ଦେଖୁଛନ୍ତି ତ। ଆଉ ଇଏ କବାଟ ଖୋଲା ହୁଏନି, ଦେଖନ୍ତୁ ଇଆଡ଼ୁ ପୁରା ଭାଙ୍ଗି ଭୁଙ୍ଗା ଯାଇଛି। ସାପ ଫାପ ଗ୍ୟାରେଣ୍ଟି ୟା ଭିତରେ ପୁରା ଖତରନାକ ଅଛି, ପୁରା ଭୂତିଆ ଘର ଏଇଟା। ଗୋଟେ ଥର ଆମେ ପ୍ଲାନ୍ କରିଥିଲୁ ଏଇଠି ରାତିରେ ଆମେ କ୍ୟାମ୍ପିଂ ଭିଡ଼ିଓ ବନେଇବା, ମାନେ ରାତିରେ ଆସିକି ସବୁ ପିଲା ରହିବା, ଏଇଠି ରୋଷେଇବାସ କରିବା, ଏଇଠି ପାଖରେ ଗୋଟେ କ୍ୟାମ୍ପ ଲଗେଇକି ରୋଷେଇବାସ କରିକି ଗୋଟେ ଭିଡ଼ିଓ ବନା ହବ, ରାତି ସାରା ରହିବା ପ୍ଲାନ୍ ଥିଲା ହେଲା। ତ ଦେଖିବା ଆଗକୁ ଯଦି ହେଇପାରେ ସେଇଟା ନିହାତି କରାଯିବ। ଆପଣ କମେଣ୍ଟ କରିକି କହିବେ କରିବା କି ନାହିଁ ଏଇଟା, ଠିକ୍ ଅଛି। ବାକି ଆମେ ଆସିକି ବର୍ତ୍ତମାନ ପହଞ୍ଚି ଗଲୁଣି ନଈକଡ଼ରେ। ଏଇ ଯେଉଁ ବନ୍ଧଟା ଦେଖାଯାଉଛି ଏଇଟା ହେଉଛି ସେଫ୍ଟି ବନ୍ଧ, ଠିକ୍ ଅଛି। ତ ତା ଉପରକୁ ଚାଲନ୍ତୁ ଯିବା, ସେଇଠୁ ଆପଣଙ୍କୁ ଭଲ କି ଆଉ ଟିକେ ଦେଖେଇଦେବି। ଆରେ ବାପରେ, ଏଠି ଗୋଟେ ଖତରନାକ କାମ ହେଇକି ପଡ଼ିଛି ରେ ବାବା। ଏଠି କିଏ ପୁଣି ସେଇ କଣ୍ଟା ଗୁହିଆ ବବୁରି କଣ୍ଟା ପକେଇଛନ୍ତି। ଇଏ କଣ୍ଟାର ନାଁ ହେଉଛି, ମାନେ ଗଛର ନାଁ ହେଉଛି ଗୁହିଆ ବବୁରି ଗଛ ହେଲା। ଆ କଣ୍ଟା ବହୁତ ଖତରନାକ, ଆପଣ ଦେଖନ୍ତୁ କେମିତି ଏ କଣ୍ଟା, ଦେଖୁଛନ୍ତି ନା କେମିତିଆ କଣ୍ଟା ହେଇଛି। ଏ କଣ୍ଟା ଯଦି ଆପଣ ଗୋଡ଼ରେ ଫୋଡ଼ିଲା, ବିଶ୍ୱାସ କରନ୍ତୁ କାନ୍ଦି ପକେଇବେ ହେଲା, କାନ୍ଦି ପକେଇବେ, ଅବସ୍ଥା ଖରାପ ହେଇଯିବ। ତାହେଲେ ମୁଁ ଏଇ ଜାଗାଟା ଗୋଟେ କେମିତି କ'ଣ କରିକି ଏସବୁ ଉଠା ଉଠି କରିକି ମୁଁ ବାହାରିଯାଏ, ଆର ପଟକୁ ଯାଇକି ଦେଖାଉଛି। ଖତରନାକ ହେଇଛି ରେ ବାବା। ଫାଇନାଲି ବହୁତ କଷ୍ଟରେ ଆସିକି ବର୍ତ୍ତମାନ ପହଞ୍ଚିଗଲି ନଈ ବନ୍ଧରେ। ବାକି ବର୍ଷା ବି ଆସିଲାଣି ସିଆଡ଼ୁ ଜୋରରେ। ଇଏ ରହିଲା ଆମର ନଈ ବନ୍ଧ, ଦେଖିଦିଅନ୍ତୁ କେତେ ଓସାର ହେଇକି ଅଛି ଦେଖନ୍ତୁ। କିନ୍ତୁ ପାଣି ଯେଉଁ ଆସୁଛି ନା, ପାଣି ଦେଖନ୍ତୁ, ପାଣି ସେଇଠି ଦେଖାଯାଉଥିବ, ନଈଟା ସେଇଟା ଦେଖନ୍ତୁ, ପୁରା ନଈ ଦେଖାଯାଉଛୁ, ସେଇଠି ସମୁଦ୍ର ମୁହାଣ, ବର୍ଷା ସେଇଆଡ଼ୁ ଆସୁଛି। ବାକି ପାଣି ପୁରା ଏଇ କଡ଼ରେ ଆସିକି ମଉଜା ମାରୁଛି। ଦେଖନ୍ତୁ ଇଆଡ଼େ ଧସିଗଲାଣି କେମିତି, ଏଇଗୁଡ଼ା ଦେଖୁଛନ୍ତି ତ କେମିତି ଧସିଗଲାଣି ପାଣି, ଏଇଗୁଡ଼ାର ସାଇଡ଼୍ରେ ଆସିକି ମଉଜା ମାରୁଛି। ଦେଖନ୍ତୁ ସେଗୁଡ଼ା ସବୁ ହୁଜାଳି ଲାଗି, ହୁଜାଳି ମାନେ ଯେଉଁ ଅଳିଆ ଫଳିଆ ଯେଉଁଗୁଡ଼ା ଭାସିକି ଆସୁଛି ସେଇ ସବୁ ଲାଗିଛି ହେଲା। ଏଇନା ଯେହେତୁ ଭାଟା ଟାଇମ୍, ତ ପାଣି ଏଇନା ପୁରା ଛାଡ଼ି ଯାଇଛି, ତଳେ ଅଛି। ଜୁଆର ଟାଇମ୍ରେ ଆସିଲେ ଦେଖିବାକୁ ମିଳିବ ପାଣି ପୁରା ଏଇ କଡ଼କୁ ଆସିଥିବ। ଦେଖ କେମିତି ଧସିକି ପୁରା ଗଳି ପଡ଼ିଲାଣି। ଏଇଟା ହେଉଛି ସେଫ୍ଟି ବନ୍ଧ। ଏଇ ବନ୍ଧ ଭାଙ୍ଗିବା ଦ୍ୱାରା ଆମର ଆଗରୁ ବନ୍ୟା ହେଇଥିଲା, ଆଉ ଏବେ ବି ଯଦି ଏ ବନ୍ଧ ଭାଙ୍ଗିଲା କି ବୁଡ଼ିଲା ତାହେଲେ ବନ୍ୟା ଭାଇ ଗ୍ୟାରେଣ୍ଟି, କେହି ଅଟକେଇ ପାରିବେନି। ବାକି ବର୍ଷା ଜୋରରେ ଆସିଲାନି, ଛତା ବା ମୋ ପାଖରେ ଅଛି, କିନ୍ତୁ ଅଲଗା ପ୍ରକାର ଦେଖନ୍ତୁ ବର୍ଷା ଧୂଆଁ ଭଳିଆ ଦେଖାଯାଉଛି, ପବନ ବି ଜୋରରେ ହେଉଛି ହେଲା। ଏ ବନ୍ଧ ଯେଉଁ କାମ ଚାଲିଥିଲା ନା, ଏ କାମ କମ୍ପ୍ଲିଟ୍ ହେଇନି, ଏଗୁଡ଼ାରେ ସବୁ ମେଟାଲିଂ ହେଇଛି, ଦେଖନ୍ତୁ ମେଟାଲିଂ ହେଇକି ରୁଲିଂ ହେଇକି ପଡ଼ିଛି, ଏଇଟା କଂକ୍ରିଟ୍ ହବ। ଇଏ ଯଦି ବୁଡ଼ିଲା ଭାଇ ବନ୍ୟା ଗ୍ୟାରେଣ୍ଟି ହେଲା। ପାଣି ଏଇନା ତଳେ ସିନା ଦେଖାଯାଉଛି, କିନ୍ତୁ ଜୁଆର ଟାଇମ୍ରେ ପୁରା ୟା ସମାନ ସମାନ ହେଇଯାଉଛି ଆସିକି। ଭାଇ ଜୋରରେ ବର୍ଷା ହେଲାଣି। ଏଇଠି ଗୋଟେ ଛୋଟିଆ ଘର ଭଳିଆ ଅଛି, ଚାଲ ୟାର ଭିତରେ ଯାଇକି ପଶିଯିବା। ଆଲୁ ଓହୋ, ଆ ଭିତରେ ବର୍ତ୍ତମାନ ଆସିକି ପଶିଗଲି ହେଲା। ମାନେ ଆମ ପାଖରେ ଛତା ଅଛି ଯେ, କିନ୍ତୁ ପବନ ଯେଉଁ ରେଟ୍ରେ ହେଉଛି ସେ ଛତା ସମ୍ଭାଳିବନି। ଦେଖୁଛନ୍ତି ନା ସାମ୍ନାରେ ଦେଖନ୍ତୁ କେମିତି ଧୂଆଁ ଭଳିଆ ଦେଖାଯାଉଛି, ଦେଖନ୍ତୁ କେମିତି ବର୍ଷା ଅଲଗା ଲେଭେଲରେ ବର୍ଷା ଆସୁଛି ହେଲା। ତ ୟାର ଭିତରେ ଏଇଟା ଟିକେ ୱେଟ୍ କରିବା, ବର୍ଷା ଛାଡ଼ୁ, ଛାଡ଼ିଲା ପରେ ଯାଇକି ଯିବା। ବାକି ନଈ ବନ୍ଧ ଯେଉଁଟା ଦେଖିଲେ ସେ ବନ୍ଧ ହାଇଟ୍ ଅଛି, ଡର ସେତେ ନାହିଁ। ୟାକୁ ବୁଡ଼ିକି ଆସିଲା ବେଳକୁ ପାଣି ବହୁତ ଦରକାର, କିନ୍ତୁ ଭାଙ୍ଗି ଯିବାର ସମ୍ଭାବନା ଅଛି। କାହିଁକି ନା ଏ ବନ୍ଧଟା ଏ ବର୍ଷ ନୂଆ ତିଆରି ହେଇଛି, ଦେଖୁଛନ୍ତି ତ କେମିତି ଧସି ପଡ଼ିଛି, ବହୁତ ଜାଗାରେ ଆହୁରି ଧସି ହେଇଛି, ଦେଇକି ସରୁ ପତଳା ହେଇ ଚାଲିଯାଇଛି। ଆଉ ସେଇ ଜାଗା ଗୁଡ଼ା ଯଦି ଭାଙ୍ଗିଗଲା ତାହେଲେ ପାଣି।
ଭିତରେ ପଶିଯିବ। ବାକି ଏବେ ଟାଇମ୍ରେ ଯେମିତି ଯାହା ସିଚୁଏସନ୍ ଥିଲା ସବୁ ତ ଦେଖିଦେଲି। ଜୁଆର ଟାଇମ୍ରେ ଆସିଲେ ଆପଣ ଦେଖିଥାନ୍ତେ, ପାଣି ପୁରା ଆସିକି ମାଡ଼ ହେଇଥାନ୍ତା ମଉଜା ଭଳିଆ ପୁରା ଏଇ ବନ୍ଧ କଡ଼ରେ। ସେତେବେଳେ ଦେଖିଥାନ୍ତେ ଏଇ ଖତରନାକ ଭୟଙ୍କର ଦେଖା ହେଇଥାନ୍ତା ହେଲା। ଆଉ ଏବେ ତ ଭାଟା ଟାଇମ୍ ଅଛି, ତ ଏବେ ସେତେ ଜଣା ପଡ଼ୁନି। ଜୁଆର କେତେବେଳେ ଟାଇମ୍ ଅଛି ମୁଁ ଜାଣିନି କେତେବେଳେ ହୁଏ। ବୋଧେ ସେଇ ସନ୍ଧ୍ୟା ବେଳକୁ ବୋଧେ ଜୁଆର ହେବ ହେଲା, ମୋତେ ଜଣା ନାହିଁ କ୍ଲିଅର୍ ସେ ବିଷୟରେ। ଠିକ୍ ଅଛି, ଯାହା ବି ହଉ ସରିଲା ଏଠି କଥା। ଆଗେ ଟିକେ ୱେଟ୍ କରିବା, ବର୍ଷା ଛାଡ଼ୁ, ତାପରେ ପୁଣି ରିଟର୍ନ ହେଇ ଘରକୁ ଯିବା। ଆଉ ବହୁତ ରାସ୍ତା ଅଛି, ଖତରନାକ ରାସ୍ତା ପାରି ହେଇକି ଯିବାକୁ ପଡ଼ିବ। ଏ ବାବା, କଟକଟରା ଇଏ ମୋତେ ଖୋଜିଥିଲା।
ହଁ, ଖୋଜି ତ ଥିଲା।
ହଁ।
କିନ୍ତୁ କାନ୍ଦୁଛି କାନ୍ଦୁଛି, କ୍ୟାମେରା ନହେଲେ ହସୁଛି।
କ୍ୟାମେରାରେ ଲୋକ ଦେଖିଦେବେ ଆମ ଗେଲ କାନ୍ଦୁଛି, କ'ଣ ଭାବିବେ? ସେଇଥିପାଇଁ ସେ ହସି ହେଲା। କେତେ ଝିଅମାନେ ଦେଖୁଥିବେ, ହଁ କି ନାଇଁ ବାବା? କୁଟୁ କୁଟୁ ଟାଟା। ଓକେ, ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଘରେ ପହଞ୍ଚି ହଁ, କ୍ୟାମେରା ଅନ୍ ହେଲେ ହସିବାକୁ ପଡ଼େ, ସେ ଜାଣିଛି।
କ୍ୟାମେରା ଅନ୍ ହେଲେ ହସିବାକୁ ପଡ଼େ। କ୍ୟାମେରା ଅନ୍ ହେଲେ ହସିବାକୁ ପଡ଼େ ଭାବୁଛି।
ମାନେ ଭିତରେ ଯାହା ବି ଦୁଃଖ ଥାଉ ପଛେ, କ୍ୟାମେରା ଅନ୍ କଲା ପରେ ଟିକେ ହସିକି କଥା ହେଇଯିବ, ସେଥିପାଇଁ ସେ ଜାଣିଛି, ସେଇ ଗୁଣଟା ସେ ଜାଣିଛି। ଆଉ ଓକେ, ତ ଟାଇମ୍ ଆସିକି ବର୍ତ୍ତମାନ ହେଇଗଲା ଦେଖନ୍ତୁ 2ଟା ପାଖାପାଖି। ମୁଁ ଆସିକି ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ବାକି ମୋର ଖାଇବା ବି ବଢ଼ାବଢ଼ି ହେଇଛି, ଦେଖିଦିଅନ୍ତୁ। ମୁଁ ଆସିକି ବସିଗଲି ଜାଗାରେ। ଓକେ, ଏଇଠି ବଟଲ ରହିଲା, ବସିଗଲି। ଦେଖିଦିଅ, ଇଏ ଭାତ ଅଛି ଆଉ ଇଏ ରହିଲା ଆମର ଅଣ୍ଡା ଝୋଳ। ଆଜି ଗୋଟିଏ ତରକାରୀ ହେଇଛି, କିଛି ଭାବିବାର ନାହିଁ ହେଲା। ସେ ଗୋଟିଏ ତରକାରୀ ବି ଆମର ପ୍ରାୟ ଟାଇମ୍ ହୁଏ ନା କ'ଣ କହୁଛୁ? ଦେଖିଦିଅ, 2ଟା ଅଣ୍ଡା ଅଛି, ଗୋଟେ ତରକାରୀ ନାଇଁ, 2ଟା ଅଣ୍ଡା। କିନ୍ତୁ ଦେଶୀ ଅଣ୍ଡା ଦେଇନ ତ ଏଥିରେ?
ନା, ମୁଁ ଦେଖିକି ଦେଇଛି।
ଦେଖିଦେଇଛେ ତ? ଓକେ, ଠିକ୍ ଅଛି। ଚାଲ ବର୍ତ୍ତମାନ ଖାଦ୍ୟଟାକୁ ଗୋଟେ ଅଲଗା ପ୍ରକାର ଉଡ଼େଇବା ହେଲା। ବାସ୍, ଏଠି ଆମର ଲାଗିଗଲା ବର୍ତ୍ତମାନ କାର୍ଟୁନ୍ ମୋବାଇଲରେ। ଏବେ କାର୍ଟୁନ୍ ଦେଖିବା, ଖାଇବା। ଠିକ୍ ଅଛି, ଚାଲ। ମୁଁ ଏବେ ଭାତଟାକୁ ଏଇଭଳିଆ ଭାଙ୍ଗିଦେଲି। ଏବେ ଏଇ ଯେଉଁ ଝୋଳ ଅଛି ଆକୁ ନେଇକି ଟିକେ ଏଇଥିରେ ଢାଳିଦେବା ଏମିତି। ବାସ୍, ଏବେ ଆକୁ ଏଇଭଳିଆ ପୁରା ଜବରଦସ୍ତ ଟାଇପ୍ର ଗୋଳା ହେବ। ସେଠୁ ଟିକେ କାର୍ଟୁନ୍କୁ ଟିକେ ଅନେଇ ଦେଉଥିବା, କାର୍ଟୁନ୍ ଦେଖି ଦେଖିଆ ହେଉଛି, ବୁଝିଲ କି ନାହିଁ? ଚାଲ, ପୁରା ମୋ ଷ୍ଟାଇଲ୍ର ନେଲି, ଦେଖ। ଅଣ୍ଡାଟା ଯୋଉଟା ଅଛି ଦେଖିଦିଅ, ମୁଁ ଟିକେ ଭାଙ୍ଗିକି ଖାଇ ଦେଇଥିଲି ଆଗରୁ। ଟେଷ୍ଟି ପୁରା। ବାକି ଆଳୁ ଗୋଟେ ନେଇ ନୂଆ ଆଳୁ ଯେଉଁଟା ନା, ଆଳୁଟା ସବୁବେଳେ ମୋତେ ଟେଷ୍ଟି ଲାଗେ ହେଲା। ଆଳୁଟା ମୋର ଫେଭରେଟ୍ ପରିବା। ଟେଷ୍ଟି। ଚାଲ ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ କାର୍ଟୁନ୍ ଦେଖି ଦେଖି ଖିଆ ପିଆ ଶେଷ କରିଦିଏ। ଖାଇସାରିଲେ ଆପଣଙ୍କ ସହିତ କଥା ହେବି, ଠିକ୍ ଅଛି?
मसलते हुए बेड से उठता है। अरे नीचे आ जल्दी, दुकान खोलने का टाइम हो रहा। फटाफट।